ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମରେ ଆପଣ ବହୁ ପୂର୍ବରୁ ବସିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ସେଇ ବିଶ୍ୱାସକୁ ନେଇ, ଭଲ ପାଇବାକୁ ନେଇ ଆଜି ଏକ ଏମିତି ଅଧ୍ୟାୟ, ନୂଆ ଅଧ୍ୟାୟଟିଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହଡପ ନାୟକ ସେବା, ଗରାବଡୁ ସେବା, ଅନେକ ସେବା ସମ୍ପର୍କରେ ଆପଣ ଜାଣିଛନ୍ତି। ଅନେକ ଅଧ୍ୟାୟ, ବିଗତ ଅଧ୍ୟାୟମାନଙ୍କରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି ସେବକଙ୍କର କଥାରେ, ସେବକଙ୍କର ଅନୁଭୂତିରେ। ଆଜି ବି ମଧ୍ୟ ଏ ବିଶ୍ୱାସ ଆମର ଅଛି, ଏ ଅଧ୍ୟାୟ ଆପଣଙ୍କୁ ଭଲ ଲାଗିବ। କାରଣ ମହାପ୍ରଭୁ ପାନ ଖାଆନ୍ତି। କାହିଁକି ମହାପ୍ରଭୁ ପାନ ଖାଆନ୍ତି, ପାନରେ କ'ଣ ପଡ଼େ, କେତେ ଖଣ୍ଡ ପାନ ଖାଆନ୍ତି, କେଉଁ ସମୟରେ ପାନ ଖାଆନ୍ତି, କେଉଁ ସମୟରେ କିଏ ଦିଏ, ଏ ସମସ୍ତ ଶ୍ରୀମନ୍ଦିରରେ ମହାପ୍ରଭୁ ସେବା ରଖିଛନ୍ତି, ସେବକମାନଙ୍କୁ ନିୟୋଜିତ କରିଛନ୍ତି। ତେଣୁ ସେଇଥିପାଇଁ ସେବା ଓ ସେବକ କାର୍ଯ୍ୟକ୍ରମକୁ ଆଜି ଅତିଥି ରୂପେ ଆମେ ଆପଣମାନଙ୍କ ପାଇଁ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କର ହଡପ ନାୟକ ସେବା ଏବଂ ଗରାବଡୁ ସେବା, ସୁଆର ସେବା ଜଣେ ସେବକ କରିଥାନ୍ତି, ସମ୍ପାଦନ କରିଥାନ୍ତି। ସିଏ ହେଉଛନ୍ତି ରାଜାରାମ ମହାପାତ୍ର। ସ୍ୱାଗତ କରିବି ଆମର ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣଙ୍କୁ। ପ୍ରତି ଅଧ୍ୟାୟରେ ଆମର ଭକ୍ତବନ୍ଧୁମାନେ ସେଇ ସେବକମାନଙ୍କ ଠାରୁ ସେବା ସମ୍ପର୍କରେ ଜାଣନ୍ତି। ଆଜି ଯେହେତୁ ସେବା ଓ ସେବକ କାର୍ଯ୍ୟକ୍ରମରେ ଆପଣ ଅତିଥି ହେଇଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ କହିବେ? ହଡପ ନାୟକ ସେବା, ଗରାବଡୁ ସେବା ସମ୍ପର୍କରେ ଆମେ ଜାଣିଲୁ ଯେ ଆପଣ କରୁଛନ୍ତି, ତା ସହିତ ସୁଆର ସେବା ବି କରୁଛନ୍ତି। ଆଜି କିନ୍ତୁ ଭକ୍ତମାନଙ୍କ ପାଇଁ ଆପଣ ହଡପ ନାୟକ ସେବା ଏବଂ ଗରାବଡୁ ସେବା ସମ୍ପର୍କରେ କିଛି ବ୍ୟକ୍ତ କରିବେ। ପ୍ରଥମେ ଆରମ୍ଭ କରିବା ହଡପ ସେବା। ଏ ହଡପ ଶବ୍ଦ ଅର୍ଥ କ'ଣ?
ହଡପ ଆଜ୍ଞା, ହଡପ ଶବ୍ଦ, ହଡପ ନାୟକ ମାନେ ହଡପ ପାନ। ପାନ ଯିଏ ପ୍ରଭୁଙ୍କୁ ଖୁଆଏ ସିଏ ହଡପ ନାୟକ, ତାକୁ ସେବା କୁହାଯାଏ ତାକୁ। ତ ଆମେ ପ୍ରଭୁଙ୍କର ମାନେ ରସିକିଆ ଠାକୁର, ଇଏ ରସିକ ନଗର ତାଙ୍କ ମାନେ ସିଏ ଯେତିକି ତାଙ୍କର ଇଏ ଅଛି ନୀତି, ଆଉ ସଂସାରରେ କାହାର ନାହିଁ। ସିଏ ଯେତିକି ରସିକରେ ମାନେ ତାଙ୍କର ନୀତି ଚାଲେ ପ୍ରଭୁଙ୍କ ପାଖରେ, ଆଉ କେଉଁ ମନ୍ଦିରରେ କେଉଁଠି କୌଣସି ଜାଗାରେ ନାହିଁ। ପ୍ରଭୁଙ୍କୁ ପାନ ସକାଳ ଧୂପରେ, ଯେତେବେଳେ ସକାଳ ଧୂପ ଶେଷ ହୁଏ, ଦୁଆର ଖୋଲା, ଲାଷ୍ଟ ଘଣ୍ଟି ବାଜେ, ଦୁଆର ଆମେ ଖୋଲୁ, ଯାଇକିରି ପ୍ରଭୁଙ୍କ ସେଇ ବଟା ଧୋଇ ପ୍ରଭୁଙ୍କ ପାଖରେ ବିଡ଼ିଆକୁ ଭଲ ଭାବରେ ଶୁଦ୍ଧ ଭାବରେ ସାଆନ୍ତଙ୍କୁ ଦିଅ, ନଭାବ ପ୍ରଭୁଙ୍କୁ ଖୋଇ ଦିଅନ୍ତୁ। 7 ଖଣ୍ଡ ବିଡ଼ିଆ ସେଠି ମହାପ୍ରଭୁଙ୍କ ପାଖରେ ଯୋଡ଼େ, ବଠାକୁରଙ୍କ ପାଖରେ ଯୋଡ଼େ, ସୁଭଦ୍ରାଙ୍କ ପାଖରେ ଯୋଡ଼େ, ବାକି ଆଉ ଗୋଟେ ଲକ୍ଷ୍ମୀ ପାଖରେ।
ନିଶ୍ଚିତ ଭାବରେ 7 ଖଣ୍ଡ ପାନ ବା ବିଡ଼ିଆ ଆପଣ ସକାଳ ଧୂପରେ ଆରମ୍ଭ ହୁଏ, ଆପଣ ନେଇକି ସାମନ୍ତ ପୂଜା ପଣ୍ଡାଙ୍କୁ ଦେବେ, ସିଏ ଅର୍ପଣ କରିବେ। 3 ଧୂପରେ ପୂଜା ପଣ୍ଡା ସାମନ୍ତ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ ସେ ତାଙ୍କର ପ୍ରଭୁଙ୍କୁ ଅର୍ପଣ କରନ୍ତି ବିଡ଼ିଆ। କିନ୍ତୁ ହଡପ ନାୟକ ସେବକ କେତେବେଳେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ଅଛି, ଆଉ କେତେବେଳେ ଆପଣ?
ଚନ୍ଦନ ଲାଗି ସମୟରେ ଆମେ ନିଜେ ସ୍ୱୟଂ ମହାପ୍ରଭୁଙ୍କୁ ବିଡ଼ିଆ ସମର୍ପଣ କରୁ, ମଣୋହି କରୁ ପ୍ରଭୁଙ୍କୁ। ଏପଟେ ଆଜ୍ଞା ଖଣ୍ଡୁଆ ପଡ଼ିଥିବ, ଆଉ କୌଣସି ସେବକ ସେବା ସମୟରେ ଖଣ୍ଡୁଆ ପକେଇକିରି ପ୍ରଭୁଙ୍କ ପାଖରେ ସେବା କରିବାର ଅଧିକାର ନାହିଁ। କେବଳ ଏକମାତ୍ର ହଡପ ନାୟକ ସେବା ସମୟରେ ସେବା ଇଏ କରିକି ଖଣ୍ଡୁଆ ପକେଇବ, ଖଣ୍ଡୁଆ ପକେଇକିରି ପ୍ରଭୁଙ୍କୁ ବିଡ଼ିଆ କାଢ଼ିକିରି ପ୍ରଭୁଙ୍କୁ ପୋଛିକିରି ପ୍ରଭୁଙ୍କୁ ଏମିତି ମଣୋହି କରିବ, ପ୍ରଭୁ ଖାଆନ୍ତୁ।
ଖଣ୍ଡୁଆ ପକେଇବାର ଅଧିକାର ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଆଉ କୌଣସି ସେବକ ସେବା ସମୟରେ ଖଣ୍ଡୁଆ ପାଟ ଶ୍ରୀ ତାଙ୍କ ଅଙ୍ଗରେ ପକେଇ ପାରିବେ?
ଅଙ୍ଗରେ ପକେଇ ପାରିବେନି, କେବଳ ହଡପ ନାୟକ।
କେବଳ ହଡପ ନାୟକ।
ଚନ୍ଦନ ସମୟରେ 10 ଅବତାର ଆଜ୍ଞା ପଡ଼ିଥିବ, ଏପଟେ ଖଣ୍ଡୁଆ ପଡ଼ିଥିବ, 10 ଅବତାର ଭିତରେ ମୁଣି ଭିତରୁ ପାନ କାଢ଼ି ବିଡ଼ିଆ ପାନ ପୋଛି ପ୍ରଭୁଙ୍କୁ ଖଣ୍ଡେ ଖଣ୍ଡେ ଫାଷ୍ଟ ପ୍ରଭୁଙ୍କୁ, ତାପରେ ଲକ୍ଷ୍ମୀଙ୍କି, ସରସ୍ୱତୀକି, ସର୍ବପ୍ରଥମେ ହେବ ରାମକୃଷ୍ଣଙ୍କୁ।
ନିଶ୍ଚିତ ଭାବରେ ଚନ୍ଦନ ଯାତ୍ରା କଥା ଆପଣ କହୁଛନ୍ତି, ସେ ପର୍ଯ୍ୟାୟକୁ ଯିବି। ମନ୍ଦିର ଭିତରୁ ବର୍ତ୍ତମାନ ସରିନି, ବାହାରିନି, ମନ୍ଦିର ଭିତର ସେବା ଅନେକ ଅଛି। ଆପଣ 3 ଧୂପ ପରେ ଚନ୍ଦନ ଲାଗିରେ ଆପଣଙ୍କର ଯେଉଁ କହୁଛନ୍ତି ସେବା କରନ୍ତି ହଡପ ନାୟକ ସେବା, କେବଳ କ'ଣ ଚନ୍ଦନ ଲାଗିରେ ଶ୍ରୀମନ୍ଦିର ଭିତରେ ହଡପଙ୍କର ସେବା ସୀମିତ ନା ଆଉ କେତେବେଳେ ଅଛି?
ଚନ୍ଦନ ଲାଗି ସମୟରେ, ପହୁଡ଼ ସମୟରେ, ପହୁଡ଼ ସମୟ ତା ପୂର୍ବରୁ ଯେତେବେଳେ ସିଙ୍ଗାରୀ ଯାଆନ୍ତି ପ୍ରଭୁଙ୍କୁ ଖୁଆ କଦଳୀ ଭୋଗ ଇଏ କରିବା ପାଇଁ, ସେତେବେଳେ ବିଡ଼ିଆ ଯୋଡ଼େ ବଟା ଦେହରେ ଲାଗିଥିବ, ଯୋଡ଼େ ବି ସମସ୍ତଙ୍କୁ ଯୋଡ଼େ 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 ବିଡ଼ିଆ ଲାଗିବ। ତାପରେ କିଛି ବିଡ଼ିଆ ଖଟ ତଳେ ରହିବ, ପ୍ରଭୁଙ୍କର ଖଟ ତଳେ। ଫାଷ୍ଟ ପ୍ରଭୁଙ୍କର ବଠାକୁରଙ୍କର ଅଳ୍ପ ରହିବ, ତାପରେ ଜଗନ୍ନାଥଙ୍କର ବହୁତ ଟିକେ ରହିବ। 2 ଜଣ ଲକ୍ଷ୍ମୀ, ମା ସରସ୍ୱତୀ ଲକ୍ଷ୍ମୀ 2 ଜଣ ରହିବେ ନା ପାଖରେ, ତ ସେ ଟିକେ ପାନ ଅଧିକା ଖାଆନ୍ତି।
ଇଏ ପୌଢ଼ ଶୟନ ବେଳେ କଥା କହୁଛନ୍ତି?
ଆଜ୍ଞା।
ଶୟନ ବେଳେ ଯେହେତୁ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ରହିବେ, ଅଧିକା ପାନ ଖାଇବେ, ପାନ ରହିବ। ବଳଭଦ୍ରଙ୍କ କ୍ରମ, ସୁଭଦ୍ରାଙ୍କର?
ସୁଭଦ୍ରାଙ୍କର ତାକୁ ଟିକେ ଇଏ ରହିବେ,
ଶୟନ ବେଳେ ବଟା ରୂପା ବଟା ଭିତରେ ପଲଙ୍କ ତଳେ ରହିବ,
ପଲଙ୍କ ତଳେ ରହିବ।
ଚନ୍ଦନ ଲାଗି ପରେ ଆପଣ ସିଧା ବଡ଼ସିଂହ ଶୟନ ଠାକୁର ଶୟନ ବେଳେ ନୀତି ରହେ।
ହଁ, ତାପରେ ପହୁଡ଼ ସମୟରେ ଯେତେବେଳେ ପହୁଡ଼ ଗୀତ ବାଜିବ, ସେତେବେଳେ ଖୁଆ ଆଳତି ହେବେ, ତାପରେ ଖୁଆ ଇଏ ପହୁଡ଼ ଲାଗିବ, ତାପରେ ବିଡ଼ିଆ ଲାଗିବ। ବିଡ଼ିଆ ଲାଗି ସାରିଲା ପରେ ଆଳତି ହେବେ, ପ୍ରଭୁ ଯିବେ ଭିତରେ ଶୋଇବାକୁ।
ଶ୍ରୀମନ୍ଦିର ଭିତରେ ଯେତେବେଳେ ଆପଣ ହଡପ ସେବା କରନ୍ତି, ସେତେବେଳେ କେବଳ ଆପଣଙ୍କର କାନ୍ଧରେ ଥିବ ଖଣ୍ଡୁଆ ପାଟ, ପାରମ୍ପରିକ ବସ୍ତ୍ର?
କେବଳ ଚନ୍ଦନ ଲାଗି ସମୟରେ ଆମ କାନ୍ଧରେ ଖଣ୍ଡୁଆ ରହେ, ବାକି ଆଉ କୌଣସି ସମୟରେ ସେଇ ସମୟରେ ଆମେ ନିଜେ ପ୍ରଭୁଙ୍କୁ ବିଡ଼ିଆ କାଢ଼ି ପୋଛିକିରି ପ୍ରଭୁଙ୍କୁ ଦେବୁ ଯେ ପ୍ରଭୁ ଆପଣ ମଣୋହି କରିବେ, ମନ୍ତ୍ର ଦ୍ୱାରା ଆମେ ପ୍ରଭୁଙ୍କୁ ମଣୋହି କରିବୁ।
ରସିକିଆ ଠାକୁର ପ୍ରଥମରୁ କହିଛନ୍ତି, ମହାପ୍ରଭୁ ଚନ୍ଦନ ଲାଗି ହେଉଥିବେ, ଚନ୍ଦନ ଲାଗି ବେଳେ ସିଂହାରୀ ସେବକ ତାଙ୍କର ଚନ୍ଦନ ଲାଗି, ପୁଷ୍ପାଳକ ସେବକ, ସିଂହାରୀ ସେବକ ହେଇ ଚନ୍ଦନ ଲାଗି କରନ୍ତି। ଆପଣ ଯେତେବେଳେ ଠିଆ ହେଇକି ଖଣ୍ଡୁଆ କାନ୍ଧରେ ପଡ଼ିଥିବ, ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କୁ ବିଡ଼ିଆ ମଣୋହି କରିଥାନ୍ତି। ଚନ୍ଦନ ଲାଗିରେ ମହାପ୍ରଭୁ କେତେ ଖଣ୍ଡ ପ୍ରାୟ ବିଡ଼ିଆ ମଣୋହି କରାଯାଏ?
16 ଖଣ୍ଡ ଖାଆନ୍ତି ମହାପ୍ରଭୁଙ୍କୁ। ଫାଷ୍ଟ ବଠାକୁରଙ୍କୁ 4 ଖଣ୍ଡ, ତାପରେ ଜଗନ୍ନାଥଙ୍କୁ 4 ଖଣ୍ଡ, ସୁଭଦ୍ରାଙ୍କୁ 4 ଖଣ୍ଡ, ସୁଦର୍ଶନକୁ 4 ଖଣ୍ଡ, ଲକ୍ଷ୍ମୀକି, ସରସ୍ୱତୀକି, ମାଧବଙ୍କୁ ଖଣ୍ଡେ ଖଣ୍ଡେ ଖଣ୍ଡେ।
ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ଧୂପ ଅନୁଷ୍ଠିତ ହୁଏ, ସକାଳ ଧୂପ, ସେତେବେଳେ 7 ଖଣ୍ଡ ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଯେତେବେଳେ ମହାପ୍ରଭୁ ଚନ୍ଦନ ଲାଗି ହେଇଥାନ୍ତି, ମହାପ୍ରଭୁ ପ୍ରସନ୍ନ ଥାଆନ୍ତି, ଅଧିକା ପାନ ଖାଆନ୍ତି। ତେଣୁ 16 ଖଣ୍ଡ, ବଡ଼ ଠାକୁରଙ୍କର 4, ସୁଭଦ୍ରାଙ୍କର 4, ଜଗନ୍ନାଥଙ୍କର 4, ଭୂଦେବୀ ଶ୍ରୀଦେବୀ, ମାଧବ ରହିଛନ୍ତି, ସୁଦର୍ଶନ ରହିଛନ୍ତି 4। ଏଇଭଳି ଭାବରେ ଏତକ ପାନ ବିଡ଼ିଆ ମଣି ଆପଣ କରନ୍ତି ଚନ୍ଦନ ଲାଗି ସମୟରେ। ଚନ୍ଦନ ଲାଗି ବଢ଼ିବା ପରେ ପୁଣି ଶୟନ ଅଛି, ପହୁଡ଼ ବେଳେ ବି ଇଏ କରନ୍ତି। ପହୁଡ଼ ସମୟରେ କେତେ ଖଣ୍ଡ ପାନ?
ପହୁଡ଼ ସମୟରେ 2 ଖଣ୍ଡ ପାନ ଲାଗେ, 2 ଖଣ୍ଡ ବିଡ଼ିଆ ଲାଗେ। ସେଇଟା ପୁଣି ବିମଳାଙ୍କ ପାଖକୁ ଯାଏ, ସେଇଟା ଆଉ କେହି ଇଏ କରନ୍ତିନି। ସିଏ ସମ୍ପୂର୍ଣ୍ଣ ଜିନିଷ ଯାହା ବି ପହୁଡ଼ ସମୟରେ ଲାଗେ, ସେ ସବୁ ମାଆଙ୍କ ପାଖକୁ ଯାଏ।
ଯେତେବେଳେ ମାଆଙ୍କ ପାଖକୁ ଯାଏ, ଏପଟେ ପ୍ରଭୁଙ୍କର ସେବା କରୁଛନ୍ତି, ହଡ଼ ବିଡ଼ିଆ ମଣି କରୁଛନ୍ତି, ହଡ଼ପ ନାୟକ ସେବା ଆପଣ ସମ୍ପନ୍ନ କରୁଛନ୍ତି, କେବଳ ପ୍ରଭୁଙ୍କ ପାଖରେ ନା ମନ୍ଦିରରେ ଆଉ କେଉଁ ମନ୍ଦିରକୁ ଯାଆନ୍ତି ହଡ଼ପ ନାୟକଙ୍କର ସେବା ଅଛି?
ହଁ, ଚନ୍ଦନ ଲାଗି ପରେ ପରେ ଆମେ ସବୁ ଠାକୁରାଣୀ ଫାଷ୍ଟ ବିମଳଙ୍କ ପାଖକୁ 2 ଖଣ୍ଡ ବିଡ଼ିଆ ଯାଏ, ତାପରେ କାଞ୍ଚି ଗଣେଶଙ୍କ ପାଖକୁ ଖଣ୍ଡେ ଯାଏ, ଲକ୍ଷ୍ମୀ ଆମର ସରସ୍ୱତୀ ଯେଉଁ ଅଛନ୍ତି ତାଙ୍କ ପାଖକୁ 3 ଖଣ୍ଡ ଯାଏ, ଗାୟତ୍ରୀ ସରସ୍ୱତୀ ସାବିତ୍ରୀ ତାଙ୍କ ପାଖକୁ 3 ଖଣ୍ଡ ଯାଏ, ଲକ୍ଷ୍ମୀଙ୍କ ପାଖକୁ 2 ଖଣ୍ଡ, ମହାଲକ୍ଷ୍ମୀଙ୍କ ପାଖକୁ 2 ଖଣ୍ଡ ଯାଏ, କାନପାତା ହନୁମାନଙ୍କ ପାଖକୁ ଖଣ୍ଡେ ଯାଏ, ଆଉ କୁତାମ ଚଣ୍ଡୀ ଅଛନ୍ତି ତାଙ୍କ ପାଖକୁ ଖଣ୍ଡେ ଯାଏ, ବିମଳଙ୍କ ଆମର ମଙ୍ଗଳାଙ୍କ ପାଖକୁ 2 ଖଣ୍ଡ ଯାଏ।
ଏ ଚନ୍ଦନ ଲାଗି ମା ଚନ୍ଦନ ଯାତ୍ରା ସମୟରେ?
ନାଇଁ, ସବୁଦିନ,
ପ୍ରତିଦିନ। ଏଇସବୁ ଦେବୀଙ୍କ ବେଢ଼ା ଭିତରେ ଦେବୀଙ୍କ ପାଖକୁ ଯେଉଁ କହିଲେ ନାଁ ଗୁଡ଼ା ସବୁ କହିଲେ, କିଏ ନେଇକି ଆପଣ ହଡ଼ପ ନାୟକ?
ଆମେ ନିଜେ ନେଇକିରି ଯିବୁ, ଆଉ କେହି ଯିବେନି ଆଜ୍ଞା।
କେଉଁ ସମୟରେ ଯିବେ?
ଚନ୍ଦନ ଲାଗି ପରେ ପରେ।
ଚନ୍ଦନ ଲାଗି ପରେ ପରେ ଆପଣ ଏତକ ବିଡ଼ିଆ ଦେଇ ସାରିଲା ପରେ ପୁନଶ୍ଚ ପ୍ରଭୁଙ୍କ ପାଖକୁ ଆସନ୍ତି ଯେତେବେଳେ ତାଙ୍କର ପହୁଡ଼ ବା ଶୟନ ନୀତି
ପହୁଡ଼ ଶୟନ ନୀତି ହେବ, ସେତେବେଳେ ଆମେ ଆସିକିରି ତାଙ୍କୁ ଯୋଡ଼େ ବିଡ଼ିଆ ଏପଟେ ଭିତରେ କାମ ସାରି ପ୍ରଭୁଙ୍କ ପାଖକୁ ଯାଉ, ଯୋଡ଼ିଏ ବିଡ଼ିଆ ତାଙ୍କୁ ସେଇଠି ମଣେଇ କରି ସେ ସିଙ୍ଗାରିକି ଦିଅନ୍ତୁ, ସିଙ୍ଗାରି ସେଇଠି ମଣେଇ କରନ୍ତି।
ଚନ୍ଦନ ଲାଗି ସମୟରେ କେଉଁ ସ୍ଥାନରେ ଆପଣ ଠିଆ ହୁଅନ୍ତି? ନିର୍ଦ୍ଦିଷ୍ଟ ସ୍ଥାନ ଅଛି ଠିଆ ହେଇକି ମହାପ୍ରଭୁଙ୍କ ଅର୍ପଣ?
ଚାପ ଉପରେ ନା ଆମର ଲକ୍ଷ୍ମୀ ସରସ୍ୱତୀ ମାଧବ ଯେଉଁ ଚାପରେ ରୁହନ୍ତି, ସେଇ ଚାପରେ ଆମେ ମାଧବଙ୍କ ସାମ୍ନାରେ ଠିଆ ହଉ।
ଚାପ ନୁହେଁ, ଯେଉଁ ଗର୍ଭଗୃହରେ ଚନ୍ଦନ ଲାଗି ସମୟରେ।
ଗର୍ଭଗୃହରେ ସେ ପ୍ରଭୁ ପ୍ରଥମେ ଯାଇକିରି ଆମେ ମହା ବଠାକୁରଙ୍କର ସାମ୍ନାରେ ବଠାକୁରଙ୍କୁ ବିଡ଼ିଆ ମଣେଇ କରୁ, ତାପରେ ଜଗନ୍ନାଥଙ୍କୁ ବିଡ଼ିଆ ମଣେଇ କରୁ, ତାପରେ ସୁଭଦ୍ରାଙ୍କୁ ବିଡ଼ିଆ ମଣେଇ କରୁ, ସୁଦର୍ଶନଙ୍କୁ, ଲକ୍ଷ୍ମୀକି, ଶ୍ରୀଦେବୀ କି ଭୂଦେବୀ କି ନା ମାଧବଙ୍କୁ, ସମସ୍ତଙ୍କୁ ବିଡ଼ିଆ ମଣେଇ କରୁ।
ଯେଉଁ ଜଗନ୍ନାଥଙ୍କ ବାଡ଼ କୁହନ୍ତୁ, ବଳଭଦ୍ରଙ୍କ ବାଡ଼ କୁହନ୍ତୁ, ସୁଭଦ୍ରାଙ୍କର ବାଡ଼ କୁହନ୍ତୁ, ଜଣିଏ ହଡ଼ପ ନା ବଳଭଦ୍ରଙ୍କ ହଡ଼ପ?
ଜଣିଏ ଆଜ୍ଞା, ଜଣେ ଜଣେ ସେଠି ମଣେଇ କରିକିରି ଏପଟକୁ ଆସିବୁ, ଏପଟେ ମଣେଇ କରିକି ସେଇଠି ସୁଭଦ୍ରାଙ୍କୁ ସେଇଠି ଦେଇକି ବାକି ସମସ୍ତଙ୍କୁ ସେଇଠି ଇଏ କରିବୁ। ବଠାକୁରଙ୍କ ବାଡ଼ରୁ ଡାଇରେକ୍ଟ ଆସିବୁ ଏଠିକି, ଆଉ କେହି ନାହାନ୍ତି ସେଇଠି, ସବୁ ଜଣିଆ ହଡ଼ପ ସେଇଠି।
କିନ୍ତୁ ପ୍ରଥମେ ଆରମ୍ଭ କରନ୍ତି ବଳଭଦ୍ରଙ୍କ ବାଡ଼ରୁ, ବଡ଼ ଠାକୁରଙ୍କ ବାଡ଼ରୁ।
ମୁଖ୍ୟ ନା ସିଏ ଆଜ୍ଞା, ସିଏ ଆଜ୍ଞା ସବୁଠୁ ମୁଖ୍ୟ। ସିଏ ଚାହିଁଲେ ମାନେ ଏଠି କ'ଣ ବିଲି କ'ଣ ହେଇଯିବ, ତାର ସୀମା ନାହିଁ। କେବଳ ମହାପ୍ରଭୁ ତାଙ୍କୁ ଥଣ୍ଡା କରିକିରି ବସେଇଛନ୍ତି, ତମେ ବସ।
ଏଇ ଜାଗା ଉପରେ ମୁଁ ସବୁ କରିବି।
ନିଶ୍ଚିତ ଭାବରେ ଇଏ ସେବା ଓ ସେବକ କାର୍ଯ୍ୟକ୍ରମରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହଡପ ସେବା, ଅର୍ଥାତ୍ ବିଡ଼ିଆ ମଣୋହି କରୁଛନ୍ତି ଯେଉଁ ସେବକ, କେତେ ସୁନ୍ଦର ଭାବରେ ଭକ୍ତିର ସହିତ ବ୍ୟକ୍ତ କରୁଛନ୍ତି। ଆଗ ବଳଭଦ୍ର ବଡ଼ବାଡ଼ ମଣିମାଙ୍କ ଠାରୁ ସେବା ଆମେ ଆରମ୍ଭ କରୁ, ବିଡ଼ିଆ ଦେଇଥାଉ। ତାପରେ ଜଗନ୍ନାଥଙ୍କ ବାଡ଼କୁ ଆସି ସୁଦର୍ଶନଙ୍କ ସହିତ ମାଧବ, ଭୂଦେବୀ, ଶ୍ରୀଦେବୀ ଏବଂ ଭଗବତୀ ଆଦ୍ୟାଶକ୍ତି ସୁଭଦ୍ରାଙ୍କୁ ମଧ୍ୟ ଆମେ ମଣୋହି କରିଥାଉ, ସେବା କରିଥାଉ। ଏ ସେବା ଭିତରେ ଦିନ ଯାକ ସେବା ସରିଗଲା। ଆପଣ କହିଲେ ଆରମ୍ଭ ହୁଏ ଆପଣଙ୍କର ଚନ୍ଦନ ଲାଗିଠୁ ଆପଣ ଯିବେ ଏବଂ ସକାଳ ଦୁପୁରୁ ମଧ୍ୟ ପୂଜାପଣ୍ଡା ସାମନ୍ତକୁ ଦେଇଥାନ୍ତି। ଏ ଯେଉଁ ବିଡ଼ିଆ କଥା କହୁଛନ୍ତି, ପାନ କହୁଛନ୍ତି, ସେ କେଉଁଠି ଭାଙ୍ଗିବେ, କିଏ ଭାଙ୍ଗିବେ, ସ୍ୱତନ୍ତ୍ର କେଉଁ ସ୍ଥାନ ରହିଛି?
ତାର ଆଜ୍ଞା ଚନ୍ଦନ ଘର ପାଖରେ ସ୍ୱତନ୍ତ୍ର ବିଡ଼ିଆ ଘର ବୋଲିକା ଗୋଟେ ଘର ଅଛି। ତା ଭିତରେ ବିଡ଼ିଆ ସେବକ ବି ସ୍ୱତନ୍ତ୍ର ତାଙ୍କର ଅଛି। ସିଏ ଭାଙ୍ଗିବା ପାଇଁକା ସ୍ୱତନ୍ତ୍ର ବିଡ଼ିଆ ସେବକ ଅଛି। ସିଏ ଭାଙ୍ଗିକିରି ରଖିଥିବ, ଆମେ ଯାଇକିରି ନେଇକିରି ଆସିବୁ।
ପ୍ରକୃତରେ ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିର ଯେଉଁ କୁହାଯାଏ, ଏ ମନ୍ଦିର ମହାପ୍ରଭୁଙ୍କର। ମନ୍ଦିର ଭିତରେ ଘର, ମନ୍ଦିର ଭିତରେ ଅଗଣା, ମନ୍ଦିର ଭିତରେ ଶ୍ମଶାନ, ମନ୍ଦିର ଭିତରେ ହାଟ, ମନ୍ଦିର ଭିତରେ ବଜାର, ସବୁ କିଛି ରଖିଛନ୍ତି ମହାପ୍ରଭୁ। ସେଇଥିପାଇଁ ରଖିଛନ୍ତି ଚନ୍ଦନ ଘର ଏବଂ ରଖିଛନ୍ତି ସର ଘର, ରଖିଛନ୍ତି ବିଡ଼ିଆ ଘର, ଯେଉଁଠି ବିଡ଼ିଆ ଯୋଗାଣିଆ ଯେଉଁ ସେବକ କହୁଛନ୍ତି ସିଏ ବିଡ଼ିଆ ଭାଙ୍ଗିବ। ପାନରେ କ'ଣ କ'ଣ, ବିଡ଼ିଆରେ କ'ଣ କ'ଣ ପଡ଼ିଥାଏ?
ଗୁଆ ଟିକେ ପଡ଼ିଥାଏ ଆଜ୍ଞା, ଆମର ଲବଙ୍ଗ ଦିଆ ହେଇଥାଏ, ଅଳେଇଚ ଦିଆ ହେଇଥାଏ। ଆଉ ତ ଗଜ ମୁକ୍ତା ମିଳୁନି, ତ ସେ ବହୁତ ମୂଲ୍ୟବାନ, ଏତିକି ଟିକେ ଦେଇକିରି ପ୍ରଭୁଙ୍କୁ ଦିଆଯାଏ। ଆଉ
କିନ୍ତୁ ନାଁ ଅଛି ଗଜମୁକୁତା ପାନ।
ଗଜମୁକ୍ତା ପାନ, ଗଜମୁକ୍ତା ପାନ।
କୁହାଯାଏ ପାନର କେତେ ପ୍ରକାର ପାନ ଅଛି, କ'ଣ ନଳି ପାନ ଅଛି, ଚଉତା ପାନ ଅଛି, ଆଉ ଖିଲି ପାନ ଅଛି।
ହଁ, ତିନି ପ୍ରକାର ପାନ ଅଛି। ନଳି ପାନ ଯେଉଁ ଯେମିତି ଆମେ ପାନ ଭାଙ୍ଗିକିରି ଦୋକାନକୁ ଗଲେ ପାନ ଭାଙ୍ଗି, ସେ ନଳି ପାନ ଭାଙ୍ଗିକିରି ଦିଏ। ବିଡ଼ିଆ ପାନ, ବିଡ଼ିଆ ପାନରେ ତ ଗୁଣ୍ଡି ଫୁଣ୍ଡି କିଛି ଆଜ୍ଞା ପଡ଼େନି, ତା ଦେହରେ ଗୁଆ ଟିକେ ପଡ଼ିବ, ଅଳେଇଚ ଟିକେ ପଡ଼ିବ, ଲବଙ୍ଗ ଟିକେ, ସେ ଚଉତା ହେଇକିରି ରହିବ।
ଚଉତା ପାନ ବି ମହାପ୍ରଭୁଙ୍କୁ ଦିଆଯାଏ, ନଳି ପାନ ଦିଆଯାଏ ଏବଂ ଖିଲି ପାନ ବି ମଧ୍ୟ ଦିଆଯାଏ। ପ୍ରାୟତଃ ଚଉତା ପାନ ଦିଆଯାଏ।
ଚଉତା ପାନ ସେ ଶୟନ, ଯେତେବେଳେ ଶୟନ ସମୟରେ ଖଟ ତଳେ ଯେତେବେଳେ ରୁହେ ସେଇ ଖିଲି ପାନ ରୁହେ। ଆଉ ପ୍ରାୟତଃ ଯେତେବେଳେ ଧୂପ ସମୟରେ ପ୍ରଭୁ ଖାଆନ୍ତି, ସେ ଇଏ ପାନ ଖାଆନ୍ତି, ଆମର ଚଉତା ପାନ।
ଇଏ ଶ୍ରୀମନ୍ଦିରରେ ପ୍ରତିଦିନ ଆପଣଙ୍କର ସେବା, ହଡପ ନାୟକ ସେବା କଥା କହୁଛନ୍ତି, ବିଡ଼ିଆ ମଣି କରନ୍ତି। ତା ଛଡ଼ା ମହାପ୍ରଭୁଙ୍କର ଯାନିଯାତ୍ରା ଅନେକ ରହିଛି। କେଉଁ କେଉଁ ଯାତ୍ରା ପର୍ବପର୍ବାଣୀରେ ଆପଣଙ୍କର ସେବା ରହିଥାଏ, କିଭଳି ଭାବରେ କେତେ ଖଣ୍ଡ ପାନ ଏମିତି ମଣି କରନ୍ତି ଆପଣ?
ପ୍ରଭୁଙ୍କର ତ ଏମିତି ଖାସ୍ ଚନ୍ଦନ ଯାତ୍ରା ତ ଖାସ୍। ରଥ ସମୟରେ ଯେମିତି ଆମର ନୀତିଦିନିଆ ପାନ ହୁଏ ସେମିତି ବିଡ଼ିଆ ଯାଏ ରଥ ଉପରେ। ଯେତେବେଳେ ରଥ ରୁହେ, ପ୍ରଭୁ ରହିଯାଆନ୍ତି, ସେଇ ସମୟରେ ଆମେ ଏପଟ ଘରୁ ଚାଲି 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 ସେପଟ ଘରକୁ ଯାଏ, ଯେଉଁଠି ପ୍ରଭୁ ରୁହନ୍ତି ସେଇଠି ନେଇକିରି ବିଡ଼ିଆ ଯାଇକିରି ମଣୋହି କରୁ।
ଯେତେବେଳେ ପ୍ରଭୁ ରଥରେ ଯାଉଛନ୍ତି, ରଥଯାତ୍ରା ହେଉଛି, ପ୍ରଭୁଙ୍କର ରଥ ଅଟକି ଗଲା, ରଥ ଉପରେ ବି ପାନ ମହାପ୍ରଭୁ ଖାଆନ୍ତି?
ହଁ, ଭୋଗ ଲାଗିଲା ପରେ ତାଙ୍କର ପାନ ଖାଆନ୍ତି। ପାନ ଆଜ୍ଞା ବନ୍ଦ ନାହିଁ, ରସିକିଆ ଠାକୁର ପୁରା କହିଲି। ସିଏ ରସିକ, ତାଙ୍କର ପାନ ଯେତେବେଳେ ଦେଖିବେ ତାଙ୍କ ମୁହଁଟା ସଦାବେଳେ ଲାଲ ଥିବ। ସେ ଆଉ ଭକ୍ତଙ୍କ ପାଇଁକା ସିଏ ସଦାବେଳେ ରସିକମୟ ଠାକୁର।
ଯେତେବେଳେ ରଥ ଉପରେ ବସି ପାନ ଖାଆନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଚନ୍ଦନ ଯାତ୍ରା ରହିଛି। ବିଶେଷ ଭାବରେ ଯେତେ ଯାତ୍ରା ମହାପ୍ରଭୁଙ୍କର ଅଛନ୍ତି, କେଉଁ ଯାତ୍ରାରେ ଅଧିକ ପାନ ଖାଆନ୍ତି?
ଚନ୍ଦନ ଯାତ୍ରାରେ ପ୍ରଭୁ ଅଧିକା ଯାଏ ପାନ ଖାଆନ୍ତି।
ସେଠି ଆପଣ ଚାପ ଡଙ୍ଗାରେ ଯାଆନ୍ତି, ବିଡ଼ିଆ ମଣି କେଉଁ କେଉଁ ସମୟରେ ମଣି କରନ୍ତି? ଚାପ ତ ଚନ୍ଦନ ଯାତ୍ରା 21 ଦିନ ଯାକ, କେଉଁ କେଉଁ ସମୟରେ କେଉଁ କେଉଁ ସ୍ଥାନରେ ପ୍ରଭୁଙ୍କୁ ବିଡ଼ିଆ ଆପଣ ମଣି କରନ୍ତି?
ପ୍ରଭୁଙ୍କୁ ପ୍ରଥମେ ତ ଚାପ ଉପରେ ମଣୋହି କରୁ। ତାପରେ ପ୍ରଭୁ ଯେତେବେଳେ ଆସିକିରି ଭେଷ ହୁଅନ୍ତି ବାହାରେ, ସେତେବେଳେ 5ଟି ପାନ ମଣୋହି କରୁ। ଏଇ ଯୋଡ଼ିଏ ସମୟରେ ଚାପ ଉପରେ, ଆଉ ଯେତେବେଳେ ଭେଷ ହୁଅନ୍ତି ସେଇ ସମୟରେ ମଣୋହି କରୁ।
ମାଣ୍ଡୁଅ ସରିଲା ପରେ ବେଶ ନା ବେଶ ସରିଲା ପରେ ମାଣ୍ଡୁଅ ପରେ ଆପଣ?
ଭେଷ ମାଣ୍ଡୁଅ ସରିଲା ପରେ ଭେଷ ହୁଅନ୍ତି, ଭେଷ ହେଲା ପରେ ଚାପକୁ ଆସନ୍ତି ଇଏ କରିକିରି।
ହଉ, ଚନ୍ଦନ ଯାତ୍ରା ବି ଆପଣ ସେବା କରିଛନ୍ତି, ହଡପ ସେବା ଚାପ ଡଙ୍ଗାରେ କରିଛନ୍ତି। ଆମେ ଦେଖିଥାଉ ଚାପ ଡଙ୍ଗାରେ ଦଶ ଅବତାର ପଟି ପିନ୍ଧିଥିବେ।
ଆଜ୍ଞା।
କେବଳ ଚନ୍ଦନ ଯାତ୍ରାରେ ଦଶ ଅବତାର ପଟି ପିନ୍ଧିବେ?
ହଁ, ଆଉ କେଉଁ ସମୟରେ ନୁହେଁ।
ମନ୍ଦିର ଭିତରେ ଦଶ ଅବତାର ପଟିର ଆବଶ୍ୟକତା ନାହିଁ?
ନାଇଁ, କାରଣ ସେଥିରେ ଅଧିକା ପାନ ରୁହେ ନା, ଇଏ କଦଳୀ ପତ୍ରରେ ଗୁଡ଼ିଆ ହେଇକିରି 7 ଖଣ୍ଡ, 8 ଖଣ୍ଡ, 16 ଖଣ୍ଡ ଏମିତି ପ୍ରଭୁଙ୍କ ପାଖରେ ଯାଏ। ସେଇ ସମୟରେ ଅଧିକା ପାନ ରୁହେ, ଅଧିକା ପାନ ୟାର ଭିତରେ ଷ୍ଟ୍ରକ୍ ହେଇକି ରୁହେ।
ଯେଉଁ ମୁଣା ନିଅନ୍ତି ଦଶ ଅବତାର ପଟି, ତାରି ଭିତରେ ପାନ ସବୁ ରଖିଥାନ୍ତି, ବିଡ଼ିଆ ମଣେଇ କରନ୍ତି ମହାପ୍ରଭୁଙ୍କୁ। ଏଇ ଚନ୍ଦନ ଯାତ୍ରା କଥା କହୁଛନ୍ତି, ରଥଯାତ୍ରା କଥା କହୁଛନ୍ତି। ରଥ ଯେଉଁଠି ରହେ ମହାପ୍ରଭୁ ପାନ ଖାଆନ୍ତି। ଗୁଣ୍ଡିଚା ମନ୍ଦିରରେ ବି ମହାପ୍ରଭୁଙ୍କର ଯେଉଁଠି ଖାଦ୍ୟ ଗ୍ରହଣ କଲେ, ନୈବେଦ୍ୟ ଭୋଗ ଅର୍ପଣ କରାଗଲା, ସେଠି ବିଡ଼ିଆ ହଡପ ନାୟକ।
ସେଇଠି ବିଡ଼ିଆ ସେଇଠି ରହିବାଟା ଖାଇବେ ପ୍ରଭୁ। ସେଇଠି ଯେଉଁଠି ପ୍ରଭୁଙ୍କର ଭୋଗ ସଇଲା ସେଇଠି ବିଡ଼ିଆ ଖାଇବେ। ପାନ ଛଡ଼ା ଆଉ କିଛି ଖାଆନ୍ତିନି। ସେ ପାନ ଭୋଗ ତାଙ୍କର ମୁଖ୍ୟ। ପାନ ଆମର ଏଠି ପୁରୀର ଲୋକଙ୍କର ଯେମିତି ପାନ ଟିକିଏ ଖାଇବେ, ଭାଙ୍ଗ ଟିକିଏ ଖାଇବେ, ସିଏ ସେମିତି ପାନ ଟିକିଏ ଖାଇବେ, ଭାଙ୍ଗ ଟିକିଏ ଖାଇକିରି ତାଙ୍କର ଯାତ୍ରା ସମୟରେ ଭାଙ୍ଗ ତାଙ୍କୁ ଭୋଗ ହୁଏ, ଭାଙ୍ଗ ପଣା ଭୋଗ ହୁଏ। ବିଡ଼ିଆ ପାନ ସିଏ ଯିଏ ଭାଙ୍ଗ ସିଏ ସବୁ ଖାଇକିରି ଡମ୍ବୁରୁ ହେଇକିରି ପ୍ରଭୁ ବସନ୍ତି।
ପ୍ରଭୁ ଡମ୍ବୁରୁ ହେଇକି ବସିବେ। କେବଳ ଶ୍ରୀକ୍ଷେତ୍ର ପୁରୀ ଏସବୁ ଶବ୍ଦରେ ବି ସ୍ୱତନ୍ତ୍ରତା ରହିଥାଏ। ପୁରା ଡମ୍ବୁରୁ ହେଇକି ମହାପ୍ରଭୁ ଯାଉଥିବେ ତାଙ୍କର ଯାତ୍ରାରେ। ହଉ, ପ୍ରଭୁଙ୍କ ସହିତ ତ ଇଏ ସେବକଙ୍କର ଭାବ ଅନନ୍ୟ ଭାବ। ଇଏ ହଡପ ସେବା ପରେ ଆପଣ ଯେଉଁ ଗରାବଡୁ ସେବା କରନ୍ତି, ଏ ଜଣିଏ ସେବା ତିନି ପ୍ରକାର ସେବା କେମିତି କରନ୍ତି? ସୁଆର ସେବା ଆପଣଙ୍କର ରହିଛି, ଗରାବଡୁ ସେବା ରହିଛି, ହଡପ ସେବା ରହିଛି।
ଦେଖନ୍ତୁ, ସବୁ ସମୟରେ ତ ମାନେ ଏକା ଦିନରେ ତ ସବୁ ସେବା ହେଇପାରେନି। ତ ସୁଆର ସେବା ଆମର ଜନ୍ମ ଯେତେ ଗରାବଡୁ ହଡପ ସେବା ପାଇଁ ଆମକୁ ଶାଢ଼ୀ ବନ୍ଧିବାକୁ ପଡ଼ିଥାଏ। ତ ସୁଆର ସେବା ଯେତେବେଳେ ଆମେ ବଡ଼ୁ ହେଇଯାଉ, ବଡ଼ୁ ହେଇସାରିଲା ପରେ ସ୍ନାନ ପୂର୍ଣ୍ଣିମା ଗୋଟେ ଯେଉଁଦିନ ହୁଏ ସେଇଦିନ ଆମେ ଛେକ ଛୁଉଁ। ଛେକ ଛୁଇଁକିରି ପ୍ରଭୁଙ୍କୁ ସେଇଦିନଠୁ ଆମର ଲାଗିଯାଏ ପ୍ରଭୁଙ୍କ ପାଖରେ ସେବା।
ପ୍ରକୃତରେ ସୁଆର ସେବା ଛେକ ନେଇଗଲେ ସ୍ନାନ ମଣ୍ଡପକୁ, ଯେଉଁ ଘଣ୍ଟ ଛତ୍ର ଭୋଗ କରନ୍ତି, ସେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ଯେକୌଣସି ସୁଆର ସେବାର ଅନୁମତି ମିଳେ।
ଅନୁମତି ମିଳିଯାଏ, ଗ୍ରାଣ୍ଟେଡ଼, ମାନେ ତମେ ଆସିବ ଏଥର ସେବା କରିବାକୁ।
କିନ୍ତୁ ହଡପ ଗରାବଡୁ ଶାଢ଼ୀ ବାନ୍ଧିବେ,
ଶାଢ଼ୀ ବାନ୍ଧିବାକୁ ପଡ଼ିବ, ବାନ୍ଧିଲେ ଆପଣ ସେବା କରିବେ। ସେତିକି ପ୍ରଭୁଙ୍କର ଅନୁମତି ଆଜ୍ଞା ନହେଲେ ଆପଣ ସେବା କରିପାରିବେନି। ସେ ଜାଗା ଉପରେ ବହୁତ ଭୟଙ୍କର ଜାଗା ସିଏ, ଯେତେ ଆପଣ ଭାବୁଛନ୍ତି ଯେ ସରଳ ଜାଗା, ବହୁତ ଭୟଙ୍କର ଜାଗା। ପାଦ ଯଦି ଖସିଯିବ ଆଉ ଆପଣ ବଞ୍ଚିବେନି ସେଇଠି।
କ'ଣ ଏତେ କଥା ଆପଣ କହୁଛନ୍ତି ଯେ ଭୟ କଥା କହିଲେଣି, କ'ଣ ଏମିତି ପ୍ରଭୁଙ୍କ ପାଖରେ ସେବା କରିବେ ଭୟର ସ୍ଥାନ କ'ଣ ରହିଲା?
ଦେଖନ୍ତୁ, ପ୍ରଭୁ ଇଏ ସାଧାରଣ ଠାକୁର ନୁହଁ ଇଏ। ୟାଙ୍କ ପାଖକୁ ଯିବାକୁ ହେଲେ ଆପଣଙ୍କୁ ସେତିକି ମାନେ ଇଏ ହେବାକୁ ପଡ଼ିବ, ଯାଇକିରି ଆପଣ ଯାଇକି ତାଙ୍କ ପାଖରେ ଠିଆ ହେବେ। ମୋର ତ ପ୍ରଭୁଙ୍କ ପାଖକୁ ଯେତେବେଳେ ପ୍ରଥମ ପ୍ରଥମ ସେବା କଲି, ମୋର ଖାଲି ଗମ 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 ଖାଲି ଝାଳ ବୋହିଲା, କେମିତି କ'ଣ ହେବ, କାଳେ କ'ଣ ଭୁଲ ହେଇଯିବ, ଆଗ ଜଗିବାକୁ ପଡ଼ିବ। ପ୍ରଭୁଙ୍କ ସେବା ଇଏ। ଘର ମାନେ ଘରେ ତ ଆମେ ସେବା କରୁଛେ, କିନ୍ତୁ ପ୍ରଭୁଙ୍କ ସେବା ସିଏ ଗୋଟେ ଅଲଗା ଇଏ। ଯେତେବେଳେ ଆମେ ମକୁଟା ପିନ୍ଧିକିରି ଯାଉଛୁ, ତା ଦେହରେ ଗୋଟେ ଅଲଗା ଗ୍ଲେଜ୍ ଆଜ୍ଞା ବାହାରୁଛି ନା। ଦିନରେ ଭୋକ, ସେବା ସମୟରେ ଭୋକ ହେଉନି, ଶୋଷ ହେଉନି, ପରିସ୍ରା ଲାଗୁନି, ଝାଡ଼ା ଲାଗୁନି, କିଛି ହେଉନି। ଦିନ ଦିନ ରାତି ରାତି ଉପାସ ରହିଗଲେ ବି କିଛି ଜଣାପଡ଼ୁନି। ଆମେ ନ ଖାଇଲେ, ଆଜି ନ ଖାଇଲେ କାଲିକି ଚାଲିପାରିବାନି। ସେବା ସମୟରେ ଏମିତି ପ୍ରଭୁଙ୍କର ସେବକଙ୍କର ସେବା ପଡ଼ୁଛି, ଦିନ 7 ଦିନ 8 ଦିନ ସେମାନେ ପୁଣି ଏଥିରେ ସେମିତି ରହିକିରି ତାଙ୍କର ସେବା କରୁଛନ୍ତି। ପ୍ରଭୁଙ୍କର ବରାଦ ନହେଲେ, ତାଙ୍କର ଶକ୍ତି ନହେଲେ ପ୍ରଭୁଙ୍କର ସେବା କେହି କରିପାରିବେ ନାହିଁ।
ତାହା ହିଁ ନିରାଟ ସତ୍ୟ ଯେଉଁ କଥାଟି ଆପଣ ବ୍ୟକ୍ତ କରୁଛନ୍ତି ସେବା ଓ ସେବକ କାର୍ଯ୍ୟକ୍ରମରେ ଆମେ ବି ଆପଣଙ୍କର କଥାରେ ଏକମତ, ବିଶ୍ୱାସଯୋଗ୍ୟ କଥା। ପ୍ରଭୁଙ୍କର କୃପା, ପ୍ରଭୁ ଶକ୍ତି ଦେବେ, ନହେଲେ କେହି ଅସମ୍ଭବ ହେବ ସେବା କରିବା ପାଇଁ। ଆପଣ ନିଜେ ଅନୁଭବ କରିଛନ୍ତି ବୋଲି କହୁଛନ୍ତି, ଭୟ ବି କରନ୍ତି ମହାପ୍ରଭୁଙ୍କୁ। ପ୍ରକୃତରେ
ଭୟ ନ କଲେ ଆଜ୍ଞା ତା ଭିତରେ ସେବା କରିପାରିବେନି। ଆଗ ଯାଇକିରି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବ। ମହାପ୍ରଭୁ ଆସିଲେ ତ ଆପଣଙ୍କ ପାଖକୁ ସେବା କରିବାକୁ, ମୁଁ ନିଜକୁ ସମର୍ପଣ କରିଦେଲି, ଭୁଲ ଯଦି ହୁଏ ତାହେଲେ ଆପଣ ସମ୍ଭାଳିବେ, ଦଣ୍ଡ ଦେଲେ ବି ଆପଣ ଦେବେ, ଗେଲ କଲେ ବି ଆପଣ କରିବେ।
ପ୍ରକୃତରେ ଏ ସମର୍ପିତ ନହେଲା ଯାଏ ମହାପ୍ରଭୁ ସେବାର ବି ଅଧିକାର ଦେବେ,
ସେବାର ଅଧିକାର ଦେବେନି ଆଜ୍ଞା। ସେତିକି ତାପରେ ଆପଣ ପରୀକ୍ଷା ଦେବେ, ଆଉ ପ୍ରଭୁଙ୍କ ପରୀକ୍ଷା ଆପଣ ବି ଯେ ସେବକ ହିସାବରେ ଆମେ ବି ପରୀକ୍ଷା ନେଉଛୁ ପ୍ରଭୁଙ୍କୁ, ପ୍ରଭୁ ବି ଆମକୁ ମାନେ ସେବକ ହିସାବରେ ଆମେ ତାଙ୍କୁ ସେବକ ସେବାରେ ଯୋଗ୍ୟ କି ନାହିଁ, କରିବା ଯୋଗ୍ୟ କି ନାହିଁ, ସିଏ ବି ପରୀକ୍ଷା ନେଉଛନ୍ତି।
ପ୍ରକୃତରେ ସେବକଙ୍କୁ ମହାପ୍ରଭୁ ଯେତିକି ଭଲ ପାଆନ୍ତି ସେତିକି ମଧ୍ୟ ତାଙ୍କୁ ପରୀକ୍ଷା ନିଅନ୍ତି। ଏଥିପାଇଁ ନିଅନ୍ତି, ମୋର ସେବକ ନିର୍ଭୁଲ ଭାବରେ ସେବା କରୁ।
ସେବକ କେମିତିଆ ସେବା କରୁଛି, ତା ମନରେ କ'ଣ ଅଛି ମୁଖ୍ୟ। ଆପଣଙ୍କ ମନରେ ସେବା ଭାବ ଯଦି ଅଛି ତାହେଲେ ମହାପ୍ରଭୁଙ୍କ ଅନ୍ତର ଜାଣିଲେ ନା ନା ଇଏ ସେବକ ମୋର ସେବା ପ୍ରିୟ ସେବକ ଇଏ। ଆଉ ସେ ଯିଏ ବି ସେବା କରେ ପ୍ରଭୁଙ୍କୁ ସମର୍ପଣ ନ କଲେ ସିଏ ନିଜେ ସେବା କରିପାରେନି ଆଜ୍ଞା। ବହୁତ ଲୋକ ଆଜ୍ଞା ସେବା ଶାଢ଼ୀ ବନ୍ଧେଇଛନ୍ତି କିନ୍ତୁ ସେବା କରିପାରୁନାହାନ୍ତି।
ଆମେ ତ ମାନେ କିଛି ନୁହଁ, କେଉଁ ଇଏର ବି ନୁହଁ। ପ୍ରଭୁ ଯେତେବେଳେ ପ୍ରଭୁଙ୍କୁ ଯାଚି ମାଗିଛୁ ପ୍ରଭୁ, ସେଇ ସମୟରେ ପ୍ରଭୁ ଅଟୋମେଟିକ୍ କୁଆଡ଼ୁ ବି ସେବା ଆଣିକିରି ଦେଇ ଦେଇଛନ୍ତି। ରୁମ ରୁମରେ ତାଙ୍କର ଆଜ୍ଞା ଅନୁଭୂତି ଭର୍ତ୍ତି ହେଇକିରି ଅଛି।
ନିଶ୍ଚିତ ଭାବରେ ସେ କଥା ଯେ ଆପଣ ଅଙ୍ଗେ ଲିଭେଇଛନ୍ତି, ସେ କଥା କହୁଛନ୍ତି, ପ୍ରଭୁଙ୍କୁ ଭୟ କରିବେ, ସମର୍ପିତ ହେବେ, ପ୍ରଭୁ ଭୁଲ ଥିଲେ କ୍ଷମା କରିବେ, ଭୁଲ ଥିଲେ ବି ଦଣ୍ଡ ଦେବେ, ୟାକୁ ମଧ୍ୟ ଆପଣ ସ୍ୱୀକାର କରିଯାଆନ୍ତି, ଦଣ୍ଡକୁ ବି ଗ୍ରହଣ କରନ୍ତି।
କରିଛି ଆଜ୍ଞା।
ପ୍ରକୃତରେ ସେବା ଯେତେବେଳେ କରନ୍ତି, ସେବାର ମନୋଭାବ, ଜଣେ ସେବକଙ୍କ ମନରେ ସେବାର ମନୋଭାବ କେତେବେଳେ ଆସେ?
ଯେତେବେଳେ ପ୍ରଭୁଙ୍କୁ ପହଞ୍ଚି ଯାଉ ଆମେ, ଆଜି ଡାକେରା ହେଲା ଯେ କାଲି ଆପଣଙ୍କର ସେବା ଅଛି, ରାତିରେ ଆଜ୍ଞା ନିଦ ମାଡ଼ିବନି। ଏକ୍ସଟ୍ରା ଅତିରିକ୍ତ ସେବା ପ୍ରଭୁଙ୍କର। ଏମିତି ତ ସେତେବେଳେ ସମସ୍ତେ ଗରାବଡୁ ଭୋରୁ ଯାଇକିରି ତାଙ୍କର ଅଖଣ୍ଡ ସେବା, ପ୍ରଭୁ ଉଠିବାଠୁ ଆରମ୍ଭ କରିକିରି ପ୍ରଭୁ ଶୋଇବା ପର୍ଯ୍ୟନ୍ତ ଗରାବଡୁଙ୍କର ସେବା ଅଛି। ଏଇନେ ଗରାବଡୁ ସେବକ ଟିକିଏ ରେଷ୍ଟ ପାଇବା ପାଇଁକା ବହୁତ କଷ୍ଟ ପ୍ରଭୁ, ସେ ଗରାବଡୁ ସେବା ନା, ତ ଟିକିଏ ରେଷ୍ଟ ପାଇବା ପାଇଁକା ଗୋଟେ ଅତିରିକ୍ତ ସେବକ ଜଣେ ଯୋଡ଼ିଛନ୍ତି।
ନିଶ୍ଚିତ ଭାବରେ ଗରାବଡୁ ସେବା ସମ୍ପର୍କରେ ଆପଣ ପଶିଗଲେଣି। ସେଇ ଗରାବଡୁ ସେବାକୁ ଭକ୍ତମାନେ ବି ଅପେକ୍ଷା କରିଛନ୍ତି, କହିଲେ ହଡପ ସେବା ଶୁଣିଲୁ, ଜାଣିଲୁ, କିନ୍ତୁ ଗରାବଡୁ ସେବା କେମିତି କରନ୍ତି ସେ କଥା, ଯେଉଁ ଶାଢ଼ୀବନ୍ଧା ସେବା, ଇଏ ଗରାବଡୁ, ଏ ଯେଉଁ ଗରାବଡୁ ସେବକ, ଏ ନାଁର କିଛି ଯଥାର୍ଥତା, କେତେ ସାର୍ଥକତା?
ଗରାବଡୁ ଅର୍ଥ ଯିଏ ପ୍ରଭୁଙ୍କର ଜଳ ଖାଇ ଧୂପ ଯେତେବେଳେ ହୁଏ ତାଙ୍କୁ ଆମେ ଘଷା ଦଉ। ତାଙ୍କର ପ୍ରଥମ କାମ ଯେତେବେଳେ ଆଳତି ହୁଏ, ମଙ୍ଗଳା ଆଳତି, ତ ସିଙ୍ଗାରୀ ଯାଆନ୍ତି ଇଏ କରିବା ପାଇଁକା, ଆଳତି କରିବା ପାଇଁକା ଜଳ ଦେଲେ ଆଜ୍ଞା ସିଏ ଉପରକୁ ଚଢ଼ିବେ। ସେତେବେଳୁ ଆମର ସେବା ଆରମ୍ଭ ହୁଏ। ମଙ୍ଗଳା ଆଳତି ପରେ ଅବକାଶ, ମଇଲମ, ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଧୂପ। ବଲ୍ଲଭ ସମୟରୁ ଆରମ୍ଭ ହେଇଯିବ ଘଷା ଜଳ। ଘଷା ଜଳ ଟିକେ ପ୍ରଭୁ ପିଇବାକୁ ଭଲ ପାଆନ୍ତି। ଘଷା ଜଳ କ'ଣ? ଗୋଟେ ସରା ଦିହରେ ଜାଇଫଳ ଘୋରା ହେବ, ଘୋରା ହେଇକିରି ପ୍ରଭୁଙ୍କ ତା ଜଳ ଦିହରେ ଇଏ ହେବ, ତା ଦେହରେ ଟିକେ ଚନ୍ଦନ ପଡ଼ିବ, କର୍ପୂର ଟିକେ ପଡ଼ିବ, ପ୍ରଭୁଙ୍କ ପାଖକୁ ଦିଆହେବ। ଯେମିତି ପିଇଲେ ପ୍ରଭୁଙ୍କର ଅନ୍ତର ପୁରା ଥଣ୍ଡା ହେଇଯିବ। କେତେ ଆଜ୍ଞା ପ୍ରଭୁ କେତେ କଷ୍ଟରେ ଅଛନ୍ତି ତାଙ୍କ।
ଏ ଯେଉଁ ଗରାବଡୁ ସେବକଙ୍କର ଘଷା ଜଳ ସେବା ନିଜେ ପ୍ରସ୍ତୁତ କରନ୍ତି, ଘଷା ଜଳ କେଉଁ କେଉଁ ସମୟରେ କେତେ ଥର ପ୍ରଭୁଙ୍କୁ ପ୍ରତିଦିନ ଦିଆଯାଏ?
ସକାଳ ଧୂପ ସମୟରେ, ବଲ୍ଲଭ ସମୟରୁ ଘଷା ଜଳ ଆରମ୍ଭ ହୁଏ। ବଲ୍ଲଭ ସମୟରେ ଘଷା ଜଳ ଦିଆ ହୁଏ। ଧୂପ ସମୟରେ, ଧୂପର ଧୂପ ସମୟରେ, ଧୂପ ସମୟରେ, ବଡ଼ସିଂହାର ସମୟରେ, ବଡ଼ସିଂହାର ଭୋଗ ଯେତେବେଳେ ହୁଏ, ତାପରେ ପ୍ରଭୁଙ୍କ ଯେତେବେଳେ ଶୁଅନ୍ତି ଖଟ ଲାଗି ହୁଏ, ସେ ସମୟରେ ଘଷା ଜଳ ହୁଏ।
ପ୍ରକୃତରେ ଘଷା ଜଳ ଯେମିତି ମହାପ୍ରଭୁ ନୈବେଦ୍ୟ ବିଭିନ୍ନ ପ୍ରକାର 60 ପଉଟି ଖାଆନ୍ତି, ଆମେ ଯେମିତି ଖାଇଲା ପରେ ପାଣି ପିଉଥାଉ, ମହାପ୍ରଭୁଙ୍କର ସେଇ ଜଳ ପିଇବା ପାଇଁ ଘଷା ଜଳ କୁହାଯାଏ, ଯେଉଁଟାକି ଗରାବଡୁ ସେବକ ପ୍ରସ୍ତୁତ କରନ୍ତି।
ଆଜ୍ଞା। ଆଜ୍ଞା।
ଯେତେବେଳେ ଯାନିଯାତ୍ରା ହୁଏ ସେତେବେଳେ ବି ଘଷା ଲାଗି ହୁଏ।
ହୁଁ।
କେଉଁ କେଉଁ ସମୟରେ ଯାନିଯାତ୍ରା ପର୍ବପର୍ବାଣୀ କେଉଁ କେଉଁ ସମୟରେ ଘଷା ଲାଗି ହୁଏ?
ରଥ ଉପରେ ଯେତେବେଳେ ପ୍ରଭୁ ପହଣ୍ଡିକି ଯାଇଥିବେ, ଯେତେବେଳେ ଦେଖୁଥିବେ ବଡ଼ କୁଡ଼ିଆରେ ନେଇକି ଯାଇଥିବେ, ପ୍ରତିମା ହାତରେ ଘଷା ଜଳ ସମର୍ପଣ କରିବେ। ଖାଇବା ସମୟରେ ତ ପ୍ରଭୁ ଯେତେ ଥର ଖାଆନ୍ତି ସେ ସମୟରେ ଘଷା ଜଳ ତାଙ୍କର ଲାଗେ। ଆଉ
ଘଷା ଜଳ ଯେତେବେଳେ ଆପଣ ପ୍ରସ୍ତୁତ କରନ୍ତି, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରନ୍ତି, ମାନେ ଗୋପାଳ ବଲ୍ଲଭଠୁ ଆରମ୍ଭ କରି ଆପଣ ରାତ୍ର ଶୋଇଲା ପର୍ଯ୍ୟନ୍ତ ଖଟ ପଲଙ୍କ ତଳେ ବି ମହାପ୍ରଭୁଙ୍କର ଘଷା ଜଳ ରହିବ।
ଆଜ୍ଞା।
ଗରାବଡୁ ସେବକଙ୍କର ଆଉ କ'ଣ ରହିଥାଏ? ଯେମିତି କହିଲେ ଗୋଟେ ଘଷା ଜଳ ସେବା, ଏ ଘଷା ଜଳକୁ ମହାପ୍ରଭୁଙ୍କୁ ଅର୍ପଣ କରନ୍ତି। ଘଷା ଜଳରେ ଜାଇଫଳ, ଚନ୍ଦନ, କର୍ପୂର ସବୁ ପକେଇଥାନ୍ତି। ମହାପ୍ରଭୁ ଆକଣ୍ଠ ଜଳ ପାନ କରିକି ସନ୍ତୋଷ ପ୍ରସନ୍ନ ହୋଇଥାନ୍ତି।
ଆଜ୍ଞା, ପ୍ରତ୍ୟେକ ସେବକଙ୍କ ସହିତ ଗରାବଡୁ ରୁହନ୍ତି। ନ ରହିଲେ ଜଳ ଦରକାର, ହାତ ଧୋଇବା ପାଇଁ ଜଳ ଦରକାର। ଦେଖିଥିବେ ଏବେ ଯେଉଁ ସୁଦର୍ଶନ ବିଜେ ହୁଅନ୍ତି, ସୁଦର୍ଶନ ଜଳ ଆସିବ, ମହାପ୍ରଭୁଙ୍କର ଭୋଗ ଇଏ ହୁଏ, ପନ୍ତି ଲାଗେ, ସବୁ ଗରାବଡୁ ସବୁ ଆଜ୍ଞା ନେଇକି ସବୁ ଇଏ କରେ।
ପ୍ରକୃତରେ ଯେଉଁ ହାତୁଆଣି କଥା ପଡ଼ିଛି, ସେ ଗରାବଡୁ ହାତୁଆଣି ଦେବେ।
ଆଜ୍ଞା।
ଗରାବଡୁଙ୍କର ଆଉ ଗୋଟିଏ ସେବା, ଯେତେବେଳେ ମହାପ୍ରଭୁ ତାଙ୍କର ପ୍ରତି ଅମାବାସ୍ୟା ଦିନ ଅମାବାସ୍ୟା ନାରାୟଣ ବିଜେ ହୁଅନ୍ତି, ସାଗରକୁ ଯାଆନ୍ତି, ସେତେବେଳେ ଗରାବଡୁ ସେବକ
ଚାରି ଆଶ୍ରମ ଯାଆନ୍ତି, ଚାରି
ଅମାବାସ୍ୟା ଦିନ ତୀର୍ଥ ସମୁଦ୍ର ତୀର୍ଥରାଜ ମହୋଦଧିରୁ ସେ ରୂପା ପିଙ୍ଗଣରେ ଜଳ ନେଇକି ଆସନ୍ତି ଗରାବଡୁ ସେବକ?
ଆଜ୍ଞା, ଗରାବଡୁ ସେବକ ନେଇକି ଆସନ୍ତି। ଗରାବଡୁ ସେବକ ଛଡ଼ା ଆଉ କେହି ଆଣିବେନି ଜଳ।
ଆଉ ଗରାବଡୁ ସେବକଙ୍କର ଯେତେବେଳେ ମନ୍ଦିର ଭିତରେ କହୁଛନ୍ତି, ସଦାବେଳେ ଯେତେବେଳେ ସେବା ନୀତି ଚାଲେ ହାତୁଆଣି ଦେବା ପାଇଁ ଗରାବଡୁଙ୍କର ସେବା ରହିଥାଏ। ପର୍ବପର୍ବାଣୀ ଯେମିତି ଅମାବାସ୍ୟା ଦିନ, ଆଉ ସେମିତି ଯେମିତି କହିଲେ ଚାରି ଆଶ୍ରମ ବିଜେ, ବାହାରେ ଯେତେବେଳେ ବିଜେ ପ୍ରତିମା ମାନେ ଯାଆନ୍ତି ସେତେବେଳେ ଗରାବଡୁ ଯାଆନ୍ତି?
ଆଜ୍ଞା, ଗରାବଡୁ ନଗଲେ ପ୍ରଭୁଙ୍କର ପନ୍ତି ସବୁ ଆଶ୍ରମ ମାନଙ୍କରେ ହେଇପାରିବନି। ହାତୁଆଣି ସାନ୍ତକୁ ଦେବୁ, ପନ୍ତି ବାଢ଼ିବୁ, ସେ ସବୁ ଗରାବଡୁ ସେବକଙ୍କର କାମ।
ପନ୍ତି ବାଢ଼ିବା କ୍ଷେତ୍ରରେ ବି ଯେଉଁଠି ପନ୍ତି ହୁଏ ଗରାବଡୁ ସେବକ ବାଢ଼ିବେ?
ଆଜ୍ଞା, ଯେଉଁ ଶୁଦ୍ଧ ସୁଆର ସେଇଠି, ମାନେ ଶୁଦ୍ଧ ସୁଆର ପନ୍ତି ବାଢ଼ନ୍ତି। ଯେଉଁଠି ଶୁଦ୍ଧ ସୁଆର ନଥାନ୍ତି ସେଇଠି ଗରାବଡୁ ସେଇ କାମ କରନ୍ତି।
କରିପାରିବାର ସେ ବ୍ୟବସ୍ଥା ମଧ୍ୟ ରହିଛି।
ଆଜ୍ଞା।
ଆପଣ ହଡପ ସେବା ଆଉ ଗରାବଡୁ ସେବା, ପୁଣି ସୁଆର ସେବା, ତିନିଟା ସେବା ଆପଣଙ୍କର ମହାପ୍ରଭୁ ଦେଇଛନ୍ତି ଆପଣଙ୍କୁ।
ଜନ୍ମରୁ ଆଜ୍ଞା, ଜନ୍ମ ଯେତେବେଳେ ହେଲି ମହାପ୍ରଭୁଙ୍କର ସୁଆର ସେବାର ଷ୍ଟାମ୍ପ ବାଜିଲା। ତାପରେ ବଡ଼ ହେଲା ପରେ ସେତିକି କଷ୍ଟ କରିସାରିଲା ପରେ ଯେତେବେଳେ କ୍ଲିଅର ହେଇସାରିଲି, ପ୍ରଭୁ ଦେଲେ ସେବକ ଶାଢ଼ୀ ବାନ୍ଧିଲେ, ସେବକ ହବାର ହଡପ ଗରାବୁଡ଼ର ସେବାର ଅନୁମତି ଦେଲେ। ଅନୁମତି ଦେଲା ଗୁଣୁ ପ୍ରଭୁଙ୍କ ପାଖରେ ଆଜ୍ଞା ଠିଆ ହେଲୁ।
ପ୍ରକୃତରେ ପ୍ରଥମେ ଆପଣ ଯେଉଁ କହିଲେ ସେବାର ଅଧିକାର ମହାପ୍ରଭୁ ଆପଣଙ୍କୁ ଦେଲେ ସୁଆରରୁ ରୋଷ ଘରୁ, ଆଗ ଅଗ୍ନି ପାଖରେ ରହିଲେ, ତାପରେ ଜଳ ପାଖକୁ ଆସିଲେ ଗରାବଡୁ, ତାପରେ ଆସିଲେ ବିଡ଼ିଆ ହଡପ ପାଖକୁ ଆସିଲେ।
ଆଜ୍ଞା, ଆଗ ନିଆଁ ସୁଆର ପାଖରେ ସୁଆର କାମ କଲି ଆଜ୍ଞା, ରାନ୍ଧିଲି, ପ୍ରଭୁଙ୍କ ଖାଇବାକୁ ଦେଲି। ତାପରେ ଆସିଲି ବିଡ଼ିଆ, ସେ ପ୍ରଭୁଙ୍କୁ ପାନ ଦେଲି। ତାପରେ ଆସିଲି ଗରାବଡୁ ସେବାକୁ।
ପ୍ରକୃତରେ କେଉଁ ସେବା ଯେତେବେଳେ ରାନ୍ଧୁଥିଲେ ଆତ୍ମସନ୍ତୋଷ ପାଉଥିଲେ, ପ୍ରଭୁଙ୍କୁ ଅନୁଭବ ପାଉଥିଲେ, ନା ଯେତେବେଳେ ହଡପ ସେବା କରୁଛନ୍ତି ଆତ୍ମସନ୍ତୋଷ ପାଉଛନ୍ତି, ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ନା ଗରାବଡୁ ସେବା ଯେତେବେଳେ କରୁଛନ୍ତି ପ୍ରଭୁଙ୍କୁ ଅନୁଭବ କରୁଛନ୍ତି? ତିନୋଟି ପ୍ରକାର ସେବା ଭିତରେ ବିଶେଷ ଭାବରେ ପ୍ରଭୁଙ୍କର ନିକଟତର କେତେବେଳେ ହେଇଯାଆନ୍ତି?
ମୁଁ ଆଜ୍ଞା ଯେତେବେଳେ ପ୍ରଭୁଙ୍କୁ ବିଡ଼ିଆ ସେବା କରେ, ଯେତେବେଳେ ଗରାବଡୁ ସେବା କରେ, ସେତେବେଳେ ପ୍ରଭୁଙ୍କୁ ମୁଁ ଅନୁଭବ କରେ ପାଖରେ, ମାନେ ତାଙ୍କର ନିଶ୍ୱାସ ବି ଅନୁଭବ କରେ। ପ୍ରଭୁଙ୍କର ନିଶ୍ୱାସ ବି ଦେହରେ ବାଜେ। ପ୍ରଭୁ ଯେତେବେଳେ ଆଲଟ ଲାଗି ହୁଅନ୍ତି, ସେତେବେଳେ ହଡପ ଲାଗି ହଡପ ନାୟକ ଯେ ବିଡ଼ିଆ ମଣେଇ କରେ। ଅନ୍ଧାର ପୁରା, କେହି ବୋଲେ କେହି ନାହାନ୍ତି, ଉପରେ ସିଙ୍ଗାରି ଥାଆନ୍ତି, ଦୀପ କିଟି କିଟି ଅନ୍ଧାର। ସେ ସମୟରେ ଆପଣଙ୍କୁ ମାନେ କିଏ ମାଡ଼ି ବସିଲା ମାନେ ଲାଗିବ। ସେଇ ସମୟରେ ପ୍ରକୃତରେ ଆପଣ ସେବକ ଥିବେ, ପ୍ରଭୁଙ୍କର ସେ ପବନ ବାଜୁଥିବ, ଆପଣ ବିଡ଼ିଆ ମଣେଇ କରୁଥିବେ ପ୍ରଭୁଙ୍କର। ସେ ମାନେ ଯେଉଁ ଅନୁଭୂତି ଆଜ୍ଞା ବର୍ଣ୍ଣନା କରିହେବନି।
ନିଶ୍ଚିତ ଭାବରେ ଯେଉଁ କଥାକୁ ବର୍ଣ୍ଣନା କରି ହୁଏ ନାହିଁ, କେବଳ ଅନୁଭବ କରି ହୁଏ। ସେଇଥିପାଇଁ ସେବା ଓ ସେବକ କାର୍ଯ୍ୟକ୍ରମ ଆପଣମାନେ ଆମନ୍ତ୍ରିତ ହେଇଥାନ୍ତି ଭକ୍ତମାନଙ୍କ ମନ ଭିତରେ ବିଶ୍ୱାସକୁ ଦୃଢ଼ୀଭୂତ କରିବା ପାଇଁ। ମହାପ୍ରଭୁଙ୍କର ନିଶ୍ୱାସ ଆମ ହାତରେ ବାଜେ। କେତେ ବଡ଼ କଥା ଆପଣ ଆଜି ଶୁଣୁଛନ୍ତି। ଯେତେବେଳେ ଏ ମହାପ୍ରଭୁଙ୍କର ହଡପ ସେବା କରନ୍ତି, ମହାପ୍ରଭୁକୁ ବିଡ଼ିଆ ମଣେଇ କରିବେ, ନିଶ୍ଚିତ ଭାବରେ ହାତ ମୁହଁ ପାଖକୁ ଯିବ ଏବଂ ଯେତେବେଳେ ଆଲଟ ଲାଗି ହୁଏ, ଆପଣ ମହାପ୍ରଭୁଙ୍କ ନିଶ୍ୱାସ ଅଙ୍ଗରେ ସ୍ପର୍ଶ ହେଲା ଭଳି ଲାଗିଛି।
ଗୋଟେ ଆଜ୍ଞା ଛୋଟିଆ ଅନୁଭୂତି କହିବି। ସେବା କରିନଥିଲି, ଶାଢ଼ୀ ବାନ୍ଧି ନଥିଲି ମୁଁ। ପହଣ୍ଡି ଯେତେବେଳେ ସୁଆର ତ ଆମର ମହାପ୍ରଭୁଙ୍କର ପିଠିଆ ରହିବା, ମାନେ ପ୍ରଭୁଙ୍କର ପିଠିଆ ରହିବା, ଆମର ପିଠି ପଛପଟେ ରହିବା ଆମର କାମ। ସୁଆର ମାନେ କେବଳ ପିଠି ପଛପଟେ ରହିବେ ତାଙ୍କର। ତ ମୁଁ ସେଇଠି ଗୁମୁଟ ଭିତରେ ଯେତେବେଳେ ପ୍ରଭୁ ଆସିଲେ ଗୁମୁଟ ପାଖରେ, ଆନନ୍ଦ ବଜାର ଗୁମୁଟ ପାଖରେ, ମୁଁ ସେଇଠି ଭାବିଲି, ମୁଁ କହିଲି ମହାପ୍ରଭୁ ଆପଣ କାଠପଥର ମୂର୍ତ୍ତି ନା ମଣିଷ ରୂପୀ ଦେବତା, ମୋତେ ଟିକେ ଅନୁଭୂତି ଦିଅନ୍ତୁ ନା। ତ ପ୍ରଭୁ ତ ଦୟାଳୁ ଠାକୁର, ସିଏ କ'ଣ କଲେ, ଯେତେବେଳେ ଗୁମୁଟ ଭିତରେ ମହାପ୍ରଭୁ ପଶିଲେ, ତ ମୋର ଆଜ୍ଞା ସେଠୁ ଆଉ କିଛି ଖିଆଲ ରହିଲାନି, ମାନେ ମୁଁ ଜାଣିପାରିଲିନି କ'ଣ ହେଇଛି ଆଗକୁ। ଯେତେବେଳେ ହୋସ୍ ଆସିଲା ମୋର, ମୁଁ ପ୍ରତିହାରୀ ନିଯୋଗ ପାଖରେ, ମୁଁ ମହାପ୍ରଭୁଙ୍କର ଭୁଜ ପାଖରେ ଅଛି। ଏଇ ଜାଗା ଉପରେ କାହାକୁ ସେ ସମୟରେ କେହି ଆଜ୍ଞା କାହାକୁ ଛାଡ଼ିବେନି। ମହାପ୍ରଭୁଙ୍କର ଦୟା, ମହାପ୍ରଭୁଙ୍କ କରୁଣା ଏମିତି ଯେ ମୋ ହାତ ଯୋଡ଼ାକ ଅଟୋମେଟିକ୍ ସେଇଠି ଲାଗିଗଲା ସେମିତି ପ୍ରଭୁଙ୍କର ଏଇ ଜାଗା ଉପରେ। ମୁଁ ଅନୁଭବ କରୁଛି ଯେ ଏତିକି ମୋଟାର ଗୋଟେ ପାଇପ୍ ଯାଇଛି, ପାଇପ୍ଟା ଧକ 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 ମାନେ ହେଭି ସ୍ପିଡ଼ରେ ଚାଲିଛି ତା ଭିତରେ। ମୁଁ ପାଇପ୍ କି ମହାପ୍ରଭୁଙ୍କ ଦେହରେ କିଏ ପୁରେଇଲା, ପାଇପ୍ କିଏ ପୁରେଇଲା? ହାତ କାଢ଼ିଦେଲି, ହାତ କ'ଣ ହେଇଗଲା ମୋର, ହାତ କାଢ଼ିକିରି ମକୁଟା ଦେହରେ ପୋଛିଦେଲି, ପୁଣି ହାତ ଲଗେଇଲି, ପୁଣି ହାତ କାଢ଼ିଦେଲି। 5-7 ଥର ଇଏ କଲା ପରେ ଯେତେବେଳେ ପନ୍ତି ଭୋଗ ସରିଗଲା, ମହାପ୍ରଭୁ ମାନେ ଅନ୍ତର ଭିତରେ କହିଲେ, ଦେଖିଲୁ ମୁଁ କାଠ ପଥର ରୂପୀ ମାନେ ଦେବତା ନା ମଣିଷ ରୂପୀ ଦେବତା? କ'ଣ କାଠ ପଥର ରୂପୀ ମଣିଷ ମାନେ ମୂର୍ତ୍ତି ନା ମଣିଷ ରୂପୀ ଦେବତା? ମହାପ୍ରଭୁ ଭୁଲ ହେଇଗଲା, ଆଉ କହିବିନି। ସେଇ ଦିନଠୁ ଆଜ୍ଞା ମହାପ୍ରଭୁ ମୋର ଦିଗ ପରିବର୍ତ୍ତନ କରିଦେଲେ। ମାନେ ସେବା ପାଇଁକା ସେଇଠୁ ବୋଧେ ମୁଁ ଭାବୁଛି ସେଇଠୁ ବୋଧେ ପ୍ରଭୁ ମୋତେ ଅନୁମତି ଦେଲା, ଆଜିଠୁ ତୁ ମୋର ସେବା କର, ଭିତର ସେବା ପାଇଁକା ତୁ ଯୋଗ୍ୟ।
ସେବକଙ୍କର ଅନୁଭବର କଥା ଯେତେବେଳେ ବ୍ୟକ୍ତ କରନ୍ତି, ସିଏ ବି ମହାପ୍ରଭୁଙ୍କୁ ଦେଖନ୍ତି, ଏ ପ୍ରକୃତରେ କାଠର ଦେବତା ନା ଜୀବନ୍ତ ଦେବତା। ମହାପ୍ରଭୁ ମୁଁ ଜୀବନ୍ତ କି କାଠ ଦେବତା ପ୍ରମାଣିତ କରିଦେଇଛନ୍ତି। ସେଇ ଦିନଠୁ ତାଙ୍କର ଦିଗ ପରିବର୍ତ୍ତନ ହେଇଯାଇଛି, ସେବା ମଧ୍ୟ ପରିବର୍ତ୍ତନ ହେଇଯାଇଛି। ନିଜେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର।
ମଣିଷ ରୂପୀ ଆମ ମଣିଷ ଯେତେବେଳେ ଆମର ଆଜ୍ଞା ଶିର ଅନୁଭବ କଲି, ସିଏ ମଣିଷ ରୂପୀ ଦେବତା ଆଜ୍ଞା। ସେ କଳବର ହେଉଛନ୍ତି 12 ବର୍ଷରେ ଥରେ, 14 ବର୍ଷରେ ଥରେ, 24 ବର୍ଷରେ ଥରେ କଳବର ହେଉଛନ୍ତି ନା। ତାହେଲେ ସିଏ ଯେତେବେଳେ ମଶାଣି ତାଙ୍କର ଅଛନ୍ତି, ସେ ତାହେଲେ କାଠର କେମିତି ମୂର୍ତ୍ତି ହେଲେ? ସେ ତ ମଣିଷ ରୂପୀ ଦେବତା। କେବଳ ଯେତେବେଳେ ତାଙ୍କ ଶରୀରରେ ବ୍ରହ୍ମ ଅଛି, ସେ ମଣିଷ ହେଇଗଲେ। କେବଳ ଆମ ଚର୍ମ ଚକ୍ଷୁକୁ ଦେଖାଯାଉଛି, ଆମେ ଯେମିତି ଭାବୁଛେ ଯେ ଏଇଟା ଗୋଟେ କାଠର ମୂର୍ତ୍ତି, ଚାରିଟା ବସିଛନ୍ତି, ସିଏ ସେଇ ତାଙ୍କରି ପାଇଁକା କାଠର ମୂର୍ତ୍ତି। ଯିଏ ଭାବୁଛି ଯେ ପରମ ବ୍ରହ୍ମ ସିଏ ସ୍ୱୟଂ ବସିଛନ୍ତି, ତାହେଲେ ସିଏ ସ୍ୱୟଂ ପରମ ବ୍ରହ୍ମ। ପ୍ରଭୁଙ୍କ ପାଖକୁ ମୁଁ କହିବି ଆଜ୍ଞା, ଜଗନ୍ନାଥଙ୍କ ପାଖକୁ ଆସନ୍ତୁନି କାହିଁକି? ଆଗ ନିଜ ଭିତରେ ଦେଖନ୍ତୁ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି କି ନାହିଁ ଦେଖନ୍ତୁ। ଯଦି ସେଠି ଅଛନ୍ତି ତାହେଲେ ଆପଣ ମହାପ୍ରଭୁଙ୍କ ପାଖକୁ ଆସିକିରି ଦର୍ଶନ କରନ୍ତୁ, ଫାଇଦା ଅଛି। ନହେଲେ କାଠପଥର ମୂର୍ତ୍ତି ଏଠି ଆସିକିରି ପିକନିକ୍ ସ୍ପଟ୍ ହେଇଛି, ବୁଲିକିରି ଯିବେ, ଆଉ କିଛି ନାହିଁ।
ପ୍ରକୃତରେ ହୃଦୟରେ ଯଦି ଜଗନ୍ନାଥଙ୍କୁ ରଖିଥିବେ, ତେବେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟତା ରହିଥିବ, ଅନୁଭବ ରହିଥିବ, ସାର୍ଥକତା ଜୀବନ ମଣିଷ ଜୀବନର ସାର୍ଥକତା ଆସିଯିବ। ହୃଦୟ ଭିତରେ ପ୍ରଭୁ ଆଗ ରୁହନ୍ତି। ସକଳ ଘଟେ ନାରାୟଣ, ପ୍ରଭୁ ତ ପ୍ରତି ଘଟରେ ଅଛନ୍ତି ନାରାୟଣ। ସେ କଥା ନିଜକୁ ଅନୁଭବ କରିବା ପାଇଁ ସେତିକି ପବିତ୍ରତା ମନ, ନିଷ୍କାମ ମନ, ନିସ୍ୱାର୍ଥପର ହେବା ଦରକାର। ଆପଣ ଯେତେବେଳେ କହୁଛନ୍ତି ଆଜି ସେବା ଓ ସେବକ କାର୍ଯ୍ୟକ୍ରମରେ ସେବା ସମ୍ପର୍କରେ କହୁ କହୁ ଅନୁଭବ ସମ୍ପର୍କରେ ଯେତେବେଳେ ପ୍ରବେଶ କରିଯାଇଛନ୍ତି, ସାକ୍ଷାତ ପ୍ରଭୁଙ୍କୁ ଜୀବନ୍ତ ଠାକୁର ଭାବରେ ଆପଣ ଅନୁଭବ କରି ବ୍ୟକ୍ତ କରୁଛନ୍ତି। କିନ୍ତୁ କଥା ସେଇଠି ସରିନି। ଆପଣ ଯେଉଁ କହିଲେ ପ୍ରଭୁଙ୍କର ନିଶ୍ୱାସ ଆପଣଙ୍କର ହାତରେ ବାଜିଛି ଯେତେବେଳେ ବିଡ଼ିଆ ମଣୋହି କରନ୍ତି, ସେ ମୁହୂର୍ତ୍ତଟା କେମିତି ଥିଲା?
ରୋମ ଆଜ୍ଞା ଟାଙ୍କିରୁ ହେଇଗଲା, ମାନେ ମୋତେ କିଛି ଜଣା ପଡ଼ିଲାନି ମୁଁ କ'ଣ ମୁଁ ଇଏ କରୁଛି। ମୁଁ ଯେତେବେଳେ ବିଡ଼ିଆ ମଣୋହି କରିକିରି ବାଜିଲା ନିଶ୍ୱାସ, ମୁଁ ମାନେ ଭୁଲିଗଲି କାହାକୁ କ'ଣ କରିବି। ମୁଁ ଦେଖିକିରି ଏମିତି 15 ମିନିଟ୍ ରହିଗଲି, ମନ୍ତ୍ର ଫନ୍ତ୍ର ସବୁ ଆଜ୍ଞା ଭୁଲିଗଲି। ତାପରେ ଆସିଲି ପ୍ରଭୁ, ବିଡ଼ିଆ ମଣୋହି ସରିଗଲା, ଆସିଲି। ଆସିକିରି ସେଇଠି ଠିଆ ହେଇକିରି ଗୋଟେ କୋଣରେ ଠିଆ ହେଇକିରି ଆଜ୍ଞା ଧାର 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 ଲୁହ ଆଜ୍ଞା ବୋହିଗଲା ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ଆଜ୍ଞା ବହୁତ ପରୀକ୍ଷା ଦିଅନ୍ତି ଆଜ୍ଞା, ଏତିକି ପରୀକ୍ଷା ନିଅନ୍ତି ଆପଣ ଇଏ କରିବା ପାଇଁକା ଆପଣଙ୍କର ଧୈର୍ଯ୍ୟ ଥିବା ଦରକାର ଯେ ଆପଣଙ୍କ ତାଙ୍କର ପରୀକ୍ଷାରେ ପାସ୍ କରିବେ। ଧୈର୍ଯ୍ୟ ଆଉ ଭକ୍ତି, ବିଶ୍ୱାସ ମଳେ ହରି ତର୍କେ ବହୁ ଦୂର।
ପରୀକ୍ଷାରେ ପାସ୍ କରିବାକୁ, ଉତ୍ତୀର୍ଣ୍ଣ ହେବାକୁ ହେଲେ ମହାପ୍ରଭୁ କରାନ୍ତି।
ଆଜ୍ଞା, ପରୀକ୍ଷାରେ ପାସ୍ କରିବାକୁ ହେଲେ ଆପଣଙ୍କୁ ମହାପ୍ରଭୁଙ୍କୁ ପରୀକ୍ଷା, ଆପଣଙ୍କର ଅନ୍ତର ସଫା ହେଇଥିବା ଦରକାର। ଆପଣଙ୍କର ଅନ୍ତର ସଫା ହେଲେ ମହାପ୍ରଭୁ ଆପଣଙ୍କୁ ଦର୍ଶନ, ଆପଣଙ୍କୁ ମହାପ୍ରଭୁ ଯାଇକରି ଘରେ ଆପଣଙ୍କର ଖାଇବେ। ଆପଣ ଯଦି ସେତିକି ଅନ୍ତର କ୍ଲିଅରରେ କରିବେ, ତାହେଲେ ଆପଣ ଅନ୍ତର ଯଦି ଆପଣଙ୍କର ସଫା ଥିବ, ତାହେଲେ ମହାପ୍ରଭୁ ଯାହା ବି ରାନ୍ଧିକିରି ଦେବେ, ମହାପ୍ରଭୁ ଆପଣଙ୍କର ଘରେ ଆସିକିରି ଖାଇବେ। ଆପଣ ମନ୍ଦିରରେ ଭୋଗ କରିବା ଆବଶ୍ୟକ ନାହିଁ, ମନ୍ଦିରକୁ ଆସିବା ଦରକାର ନାହିଁ, ଆପଣଙ୍କ ଘରେ ମହାପ୍ରଭୁ ଯାଇକିରି ପହଞ୍ଚିଯିବେ। ଆପଣଙ୍କ ମନରେ ସେତିକି ଭକ୍ତି ଥିବା ଦରକାର, ଆପଣଙ୍କ ମନରେ ସେତିକି ଭାବ ଥିବା ଦରକାର। ଭାବ ନଥିଲେ ମହାପ୍ରଭୁଙ୍କର ଆପଣଙ୍କ ପାଖରେ କିଛି କରିବେନି। ଆପଣ ସେମିତି ଇଏ ମାନେ ଛଟପଟ ଛଟପଟ ଛଟପଟ, ପଇସା ଥିବ ସବୁ ଥିବ, କିନ୍ତୁ ମହାପ୍ରଭୁ ନଥିବେ।
ପ୍ରକୃତରେ ଧନ ସମ୍ପତ୍ତି ପାଖରେ ମହାପ୍ରଭୁ ରହନ୍ତି ନାହିଁ, ମନ ପାଖରେ ପ୍ରଭୁ ରହନ୍ତି। ଯେତେବେଳେ ଆପଣ ମନଟି ଦେଇ ଦେଇଛନ୍ତି, ସେତେବେଳେ ପ୍ରଭୁ ଆପଣଙ୍କ ପାଖରେ ଥିବେ, ଆପଣଙ୍କ ପାଖକୁ ଯିବେ ଦର୍ଶନ ଦେବା ପାଇଁ। ଏକଥା ନିଜେ ଜଣେ ସେବକ ମହାପ୍ରଭୁଙ୍କର ସେବା କରୁଥିବାର ଅନୁଭବ ଭିତରେ ସେ ନିଜେ ବ୍ୟକ୍ତ କରୁଛନ୍ତି। ଯଦି ନିସ୍ୱାର୍ଥପର ନିଷ୍କାମ ମନରେ ପ୍ରଭୁଙ୍କୁ ଅନ୍ତର ଭିତରେ ଆମେ ଧ୍ୟାନ କରିବା, ମନ୍ଦିର ଆବଶ୍ୟକତା ନାହିଁ, ପ୍ରଭୁ ସେଇ ହୃଦୟ ମନ୍ଦିରରେ ନିଶ୍ଚିତ ଅନୁଭବ ଦେବେ। ଏକଥା ଆପଣ କହୁଛନ୍ତି।
ନିଶ୍ଚୟ ମହାପ୍ରଭୁଙ୍କର ଯଦି ଆପଣ ହୃଦୟରେ ଡାକିବେ, ତାହେଲେ ମନ୍ଦିର ଆସିବା ଆବଶ୍ୟକ ନାହିଁ, ଆପଣଙ୍କ ଘରେ ମହାପ୍ରଭୁ। ଆଜ୍ଞା, ସେତେବେଳେ କେତେ ଭକ୍ତ ଆସୁଥିଲେ ମହାପ୍ରଭୁ। ଏଠି ପୁରା ଗାଡ଼ି ହେଇନି ସିନା, ଗାଡ଼ି ମଟର ହେଇଗଲା, ଲୋକ ଚାଲି ଚାଲିକିରି ପଳେଇ ଆସୁଛନ୍ତି। ସେତେବେଳେ ତ ପୁଣି ଭକ୍ତ ଥିଲେ। ମହାପ୍ରଭୁଙ୍କୁ ଦାସିଆ ବାଉରି ଜଣେ ଭକ୍ତ ନଡ଼ିଆଟେ ଟେକିଦେଲା, କହିଲା ନଡ଼ିଆ ତମେ ଯଦି ମହାପ୍ରଭୁ ଯଦି ନେବେ ତାହେଲେ ତମେ ଆସିକିରି ନଡ଼ିଆ ଦବ, ନଚେତ କାହାକୁ ଦବନି। ହାତ ବଢ଼େଇକିରି ନେଇକିରି ଗଲେ।
ସେତିକି ବିଶ୍ୱାସ, ସେତିକି ଅଧିକାର ଭକ୍ତଙ୍କର ଭଗବାନଙ୍କ ପ୍ରତି ରଖିଥିଲେ। ମୋ ନାଁ କହିବ ନଡ଼ିଆ ନେବେ, ସେ ବିଶ୍ୱାସ ଥିଲା ପ୍ରଭୁ ନେବେ ବୋଲି। ତେଣୁ ବିଶ୍ୱାସ ମୂଳେ ହରି, ମୂଳଟି ଅଟେଇ ବିଶ୍ୱାସ କୁହନ୍ତି ଜଗନ୍ନାଥ ଦାସ। ସେମିତି ଯେଉଁ ଦାସିଆ ବାଉରୀଙ୍କ କଥା କହୁଛନ୍ତି, ଜଗନ୍ନାଥଙ୍କ ଦାସ କଥା କହୁଛନ୍ତି, ବଳରାମ ଦାସଙ୍କର, ସମସ୍ତେ ବିଶ୍ୱାସରେ ବାନ୍ଧି ଦେଇଥିଲେ ମହାପ୍ରଭୁଙ୍କୁ। ମହାପ୍ରଭୁ ମଧ୍ୟ ତାଙ୍କ ବିଶ୍ୱାସରେ ବାନ୍ଧି ହେଇଯାଇଥିଲେ, ଯେଉଁଥିପାଇଁ ତାଙ୍କ କଥା ବି ଆଜି ମନେ ପଡ଼ୁଛି। ଭଗବାନଙ୍କ କଥା ମନେ ପକାଇଲେ ଭକ୍ତଙ୍କର କଥା ମନକୁ ମନ ଆପେ ଆପେ ତୁଣ୍ଡରେ ଆସିଯାଏ। ସେ ହେଉଛନ୍ତି ଭକ୍ତ ଭଗବାନଙ୍କର ସମ୍ପର୍କ ନିବିଡ଼, ଭକ୍ତ ଭଗବାନଙ୍କର ସମ୍ପର୍କ ଅତୁଟ, ଭକ୍ତ ଭଗବାନଙ୍କର ସମ୍ପର୍କ ସ୍ୱତନ୍ତ୍ର। ଏହା ହିଁ ପ୍ରମାଣିତ କରିଛି ମହାପ୍ରଭୁଙ୍କର ଏ କ୍ଷେତ୍ର ଜଗନ୍ନାଥ ସଂସ୍କୃତି।
ମହାପ୍ରଭୁଙ୍କୁ ଆଜ୍ଞା ଗୋଟେ କଥା ପଚାରିଲି ସେବା ସମୟରେ, ପ୍ରଭୁ ସେବକ ବଡ଼ ନା ଭକ୍ତ ବଡ଼ ନା କିଏ ବଡ଼? ଏଇନା ତମ ନଜରରେ କିଏ ବଡ଼, ସେବକ ବଡ଼ ନା ଭକ୍ତ ବଡ଼? ନା ଭକ୍ତ ବଡ଼। ସେବକ ତ ଆସିକି ସେବା କରୁଛି, ଭକ୍ତ ତାର ସମ୍ପୂର୍ଣ୍ଣ ଇଏ ଦେଉଛି ବୋଲି। ଗୋଟେ ସେବକ ଭକ୍ତ ହେବା ବହୁତ କଷ୍ଟ ଆଜ୍ଞା। ଆଉ ଯଦି ସେବକ ଭକ୍ତ ହେଇଯାଏ ତାହେଲେ ପ୍ରଭୁଙ୍କର ମାନେ ସାନ୍ନିଧ୍ୟ ଆପଣଙ୍କ ପାଖରେ ଲାଗିଲେ ଇଏ ଆପଣ ସିଧା ପ୍ରଭୁଙ୍କ ପାଖରେ ଇଏ ହେଇଯିବେ।
ନିଶ୍ଚିତ ଭାବରେ ଭକ୍ତାଧୀନ ଭଗବାନ ସଦାବେଳେ ଭକ୍ତକୁ ଉପରେ ରଖନ୍ତି, ଭକ୍ତର ଅଧୀନ ହେବା ପାଇଁ ଚାହାନ୍ତି ଭଗବାନ, କେବେ ଭକ୍ତକୁ ଅଧୀନ କରିବାକୁ ଚାହାନ୍ତିନି। ଯାହା ହଉ, ଆଜି ସେବା ଓ ସେବକ କାର୍ଯ୍ୟକ୍ରମରେ ଆପଣଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଭକ୍ତମାନଙ୍କ ମଧ୍ୟରେ ଅନେକ ଆନନ୍ଦ ଦେଇଥିବ। ଏ ସେବାର କଥା ଶୁଣିକି ବା ଅନୁଭବର କଥା ଜାଣିକି ସବୁଥିରେ କିଛି ନା କିଛି ଭକ୍ତି ବିଶ୍ୱାସର କଥା ରହିଛି। ଗରାବଡୁ ସେବା, ହଡପ ନାୟକ ସେବା ସେ ସମ୍ପର୍କରେ କହିଛନ୍ତି। ତେଣୁ ସେବା ସେବକ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଏ ଅଧ୍ୟାୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଥିଲା, ଆପଣ ଏହା ଅନୁଭବ କରିଛନ୍ତି। ଯିବାକୁ ଘରୁ ଉଠିଯିବାକୁ ଇଚ୍ଛା ହେଉନି, ଯେଉଁଠି ବସିଛନ୍ତି କଥା ତ ଅସୀମ, ଅନନ୍ତ ଠାକୁର, ତାଙ୍କର କଥା କେବେ ସରିନଥାଏ। ତଥାପି ସମୟ ସାଙ୍ଗରେ ଆମେ ସମସ୍ତେ ବନ୍ଧା। ଆଜି ଅତିଥି ଥିଲେ ଆମର ଗରାବଡୁ ସେବକ, ହଡପ ନାୟକ ସେବକ, ସୁଆର ସେବକ ରାଜାରାମ ମହାପାତ୍ର। ସୁନ୍ଦର ଭାବରେ ତାଙ୍କର ପ୍ରଭୁଙ୍କ କଥା, ସେବାର କଥା ବ୍ୟକ୍ତ କରିଛନ୍ତି। ଆପଣ ଅନୁଭବ କଲେ ପ୍ରଭୁଙ୍କୁ। ସମୟ କିନ୍ତୁ କହିଲାଣି କାର୍ଯ୍ୟକ୍ରମକୁ ରଖିବାକୁ। ଆଉ ଗୋଟିଏ ଅଧ୍ୟାୟ କାଲି ପାଇଁ ରଖିବା। ନୂତନ ସେବକ ଜଣେ ନୂତନ ସେବା ସମ୍ପର୍କରେ କହିବେ। ସେ ସମୟ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।